ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଓଟିଭିର ଏଇ ସଣ୍ଡେ ସ୍ପେଶାଲ ପ୍ରୋଗ୍ରାମ, ଯାହାକି ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ ମାନେ Lalchand presents the Great Odisha Political Circus କୁ। ୱେଲ୍, କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱାଗତ କରିବା ଆମର ସେଇ କଳାକାରମାନଙ୍କୁ ଯୋଉମାନେ ହିଁ ବ୍ୟାକ୍ ଟୁ ବ୍ୟାକ୍ ପରଫର୍ମାନ୍ସ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିବେ। Welcome to today's episode. ଆସନ୍ତୁ ସ୍ୱାଗତ କରିବା AICC ର ସେକ୍ରେଟାରୀ ତଥା ଗୁଜରାଟ କଂଗ୍ରେସ ପ୍ରଭାରୀ ଏବଂ ଆମ ସମସ୍ତଙ୍କର ପ୍ରିୟ ଯୁବନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ଆପଣ ତ ଗୋଟେ ଗୋଟେ ରେଗୁଲାର ଗ୍ୟାପରେ ଆମ ସହିତ ଯୋଗ ଦଉଛନ୍ତି, ଆମ ରିକ୍ୱେଷ୍ଟ ରକ୍ଷା କରୁଛନ୍ତି, ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି। ଆଜିର ଅଧ୍ୟାୟରେ କ'ଣ କହିବାକୁ ଚାହିଁବେ?
ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ଗୋଟେ ଆର୍ଟ, ଫ୍ରିଡମ୍, କ୍ରିଏଟିଭିଟି ଆଉ ପଲିଟିକ୍ସର ମିକ୍ସ, ଯେଉଁଟାକି ଯେତେବେଳେ ସାଧାରଣ ଜନତାର ବ୍ୟବସ୍ଥା ଉପରୁ ବିଶ୍ୱାସ ତୁଟି ଯାଉଛି, ସେତେବେଳେ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ବ୍ୟବସ୍ଥାର ପଜିଟିଭ୍ ସାଇଡ୍ ଏବଂ ବ୍ୟବସ୍ଥାକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ ତା ପାଇଁ ଗୋଟେ ଅହରହ ଉଦ୍ୟମ ରାଜ୍ୟରେ କରୁଛି।
ଆଜ୍ଞା,
ମାନେ ସେ agent of political change in Odisha.
Thank you.
ଏବଂ ମୁଁ କହିବି ଏଇଟା ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ତ ନାଁ ହେଇଛି, କିନ୍ତୁ ଇଏ great Odisha political awareness campaign କରୁଛି ଓଡ଼ିଶାରେ, ଯେଉଁଟାକି ପଲିଟିକାଲି ଏଜୁକେଟ୍ କରୁଛି ଓଡ଼ିଶାରେ ଥିବା ଲୋକଙ୍କର ଏବଂ ଓଡ଼ିଶା ବାହାରେ ଥିବା ଲୋକଙ୍କର।
ୱାଓ, ଆଜ୍ଞା,
ଏହାର ଉତ୍ତରୋତ୍ତର କାମନା କରୁଛି।
ଓକେ। ତ ଦର୍ଶକ ବନ୍ଧୁ, ଡାଇରେକ୍ଟଲି ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ। ପ୍ରଥମେ ବାପ ପୁଅ ଆସୁଛନ୍ତି ଆଜ୍ଞା। ଆଜି ଯେମିତି କୁହନ୍ତି ନଡ଼ିଆ ବାଡ଼େଇବେ, ଶ୍ରୀ ଗଣେଶ କରିବେ ପଲିଟିକାଲ ସର୍କସର ଆଜିର ଏଇ ସୁନ୍ଦର ମଞ୍ଚରେ। ୱେଲ୍, ଯାହା ହଉ ପଛେ ତାଙ୍କର ବେଉସା, ମନରେ ତାଙ୍କର ଅନେକ ସ୍ୱପ୍ନ, ଅନେକ ଆଶା। ଆଜିର ତାଙ୍କର ବିଷୟବସ୍ତୁ ହେଉଛି ମେକ୍ ଇନ୍ ଓଡ଼ିଶା। ଦେଖିବା ମେକ୍ ଇନ୍ ଓଡ଼ିଶାକୁ ନେଇକି ସେ ଆଜି ମଞ୍ଚରେ କ'ଣ ଘଟଣା ଘଟାଉଛନ୍ତି। ପ୍ଲିଜ welcome ବାପା ଦେବବ୍ରତ, ପୁଅ ପ୍ରେମ, ଟୁଗେଦର ଅନ୍ the stage.
ପୁଅଟା ଆଜି ଦାଦନ ଖଟିବାକୁ ଆନ୍ଧ୍ର ଇଟା ଭାଟିକି ଯିବ। ଭାବିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, କିନ୍ତୁ ମୋ ଛାତି ଉପରେ ଇଟା ରଖିବାକୁ ପଡ଼ିବ, ନହେଲେ ମୋ ଗରିବ ପରିବାର ଚଳିବ କେମିତି? ପୁଅଟା ଶୋଇପଡ଼ିଲା ବୋଧେ, ତେଣେ ବସ୍ ଟାଇମ୍ ହେଇଯିବ। ପ୍ରେମ, ପ୍ରେମ,
ବାଲୋ, କ'ଣ ହେଇଛି ବା? କ'ଣ ହେଲା?
କ'ଣ ହେଇଛି?
ହଁ।
ଆରେ ତୁ ରେଡି ହେଇନୁ? ଏ ବସ୍ ପଳେଇବ, ତୁ ରେଳ ଧରିପାରିବୁନି। ଚାଲ, ମୁଁ ବ୍ୟାଗ ପଟା ସବୁ ପ୍ୟାକିଂ କରିଦେଇଛି, ତତେ ଗାଁ ବସ୍ ଚଢ଼େଇ ଦେଇ ଆସିବି। ଚା, ଗାଁ ମୁଣ୍ଡରେ ଚଢ଼େଇ ଦେବି।
ମା, ମୁଁ ଆଉ ଯିବିନି କି ମୋର ଆଉ ଯିବା ଦରକାର ବି ନାହିଁ।
ତୁ ଯିବୁନି, ଯିବା ଦରକାର ନାହିଁ।
ନା ବା।
ଏ ରାତି ଭିତରେ କ'ଣ କୋଉଠୁ ପାଇଗଲୁ ନା କ'ଣ?
ପାଇଛି।
ଏ?
ହଁ, ନବୀନ ବାବୁ ମତେ ଆଣିକି ଦେଇଛନ୍ତି, ଯାହାକୁ ଯେତେ ଟଙ୍କା, ଯାହାକୁ ଯେତେ ଚାକିରି।
ଏ ପ୍ରେମ।
ହଁ।
ଏ କ'ଣ କହୁଛୁ, ମତେ ଟିକେ ବୁଝେଇକି କହିଲୁ।
ଟଙ୍କା, ଏଇ ଯୋଉ ଚାକିରି କଥା ବୁଝେଇ କହିବି।
ହଁ।
ସେ କ'ଣ ହେଇଛି ବାଲୋ, ଆମର ଏବେ ହଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ।
ହଁ। ହଁ।
ଏଥିରେ ଆମର ଯୋଉ ରିଲାଏନ୍ସ କମ୍ପାନୀର ମୁକେଶ ଅମ୍ବାନୀ 3000 କୋଟି ଟଙ୍କା ଇନଭେଷ୍ଟ କରୁଛନ୍ତି। ହଁ, ଆଉ ଶୁଣ ବା।
ହଁ।
ଟାଟା କରୁଛି 25,000 କୋଟି ଟଙ୍କା, ଆଉ ବିର୍ଲା 14,000 କୋଟି।
ହଁ।
ଏମିତି ସବୁ ମିଶିକି ହଉଛି 4,19,475 କୋଟି। ବାଲୋ, ମୋ ବା ଚାଲିଗଲା ନା କ'ଣ? ବା ବଞ୍ଚିଛୁ?
ଏ ପ୍ରେମ, ଏ ମୁଁ ଓଡ଼ିଶାରେ ଅଛି ନା ସ୍ୱର୍ଗରେ କୁବେର ଭଣ୍ଡାର ଭିତରେ ବଇଛି, ମୁଁ ସେଇ କଥା ଭାବୁଛି।
ବଞ୍ଚି ବଞ୍ଚି। ଲୋ ବା, ତୁ ଆମ ଦାଣ୍ଡ ଦୁଆରେ ବଇଛୁ।
ଇଏ ପ୍ରେମ, ସେ ଗୋଟେ କୋଟିରେ ସୁନ କେତେଟା ଟିକେ ମତେ କହିଲୁ।
ଗୋଟେ କୋଟିରେ ଗୋଟେ ଗୋଟେ ସାତଟା।
ଓ ସେ କୋଟିଏରେ 7ଟା ସୁନ ଭଳିଆ।
ହଁ
ଇଏ ସବୁ ହବ ନା ସବୁ ସୁନୁ ଫୁଟୁକା ପାଲଟି ଯିବ?
ମୋ ବାପ ଖାଇବା, ତୁ ଶୁଣ, ତୁ ଗୋଟେ ଭାରି ଅମଙ୍ଗଳିଆ ଲୋକଟା। ଶୁଣ, ତୁ କିଛି ଜାଣିନୁ। ଏବେ ଆହୁରି ସରକାର କରୁଛନ୍ତି ଏଠି 5,91,000 ପିଲା ସବୁ ନିଯୁକ୍ତି ପାଇବେ। ବନ୍ୟା ହେଲେ ଯେମିତି ପାଣି ମାଡ଼ି ଆସେ, ସେଇଭଳିଆ ଦେଖିବୁ ଓଡ଼ିଶାରେ ଖାଲି ଶିଳ୍ପ, ଟଙ୍କା ଆଉ ନିଯୁକ୍ତି, ଶିଳ୍ପ, ଟଙ୍କା ଆଉ ନିଯୁକ୍ତି। ଆମ ବାଡ଼ିରେ ଗୋଟେ ଶିଳ୍ପ, ଆମ ଦୁଆରେ ଗୋଟେ ଶିଳ୍ପ, ଆମ ଘର ଭିତରେ ଗୋଟେ ଶିଳ୍ପ। ନା ନା ନା, ଜାଗା ଧରିବନି, ଜାଗା ଧରିବନି। ଘର ଭିତରେ ଶିଳ୍ପଟା ଜାଗା ଧରିବ, ସାଇଡରେ କରିଦବ।
ମୁଁ ଭାସିଯିବି ବା, ଆଉ ବନ୍ୟା କର। ନବୀନ ବାବୁଙ୍କର 18 ବର୍ଷର ସରକାର, ଆଗରୁ ତ କାହିଁ କେବେ ଏତେ କୋଟି କୋଟି ଏତେ କମ୍ପାନୀ କାହିଁ ତ ଆଗରୁ କେବେ ହେଇନଥିଲା।
ହଁ,
2019 ନିର୍ବାଚନ ବର୍ଷରେ ଏତେ କୋଟି କୋଉଠୁ ଆଇଲା?
ଭାରି ଗଣ୍ଠିଆ ଲୋକଟା, ଯୋଉଠି ଯାହା କହ କୋଉଠି ଗୋଟେ ଗଣ୍ଠି ପକେଇ ଦବ। ହେଇନଥିଲା କାହିଁ? 2016 ମସିହାରେ ହେଇନଥିଲା ଗୋଟେ ଆମର ଶିଳ୍ପ ମହାକୁମ୍ଭ ହେଇନଥିଲା? ପୁଣି ଏଇ 2 ବର୍ଷ ପରେ ହେଲା, ପୁଣି ହେଲାନି କୋଉଠି?
2016ରେ ଗୋଟେ କୁମ୍ଭ ହେଇଥିଲା।
ହେଇଥିଲା।
ଆଚ୍ଛା କହିଲୁ, ଯଦି କୁମ୍ଭ ହେଇଥିଲା ସେ କଳସୀ ସାରା ଓଡ଼ିଶାରେ କେତେ ପାଣି ମଡେଇଛି ନା ଫମ୍ପା ମାଠିଆ ହେଇକି ଅଛି, ସେ ହିସାବ ଟିକେ ମତେ ଦେଲୁ।
ହଁ, ମୁଁ ହିସାବ ଦେବି?
ହଁ
ଖୋଦ ମନ୍ତ୍ରୀ ପ୍ରତାପ ଜେନା କହିଲେ ମୋ ପାଖରେ ହିସାବ ନାହିଁ, ମୁଁ କିଛି ଜାଣିନି, ମୁଁ କୋଉଠି ହିସାବ ଦେବି? ତୋର ଯଦି ଏତେ ବା ହିସାବ ପାଇବାର ଇଚ୍ଛା ଅଛି, ଯାଉନୁ ନବୀନ ବାବୁଙ୍କୁ କହିବୁ, ସେ ତତେ ହିସାବ ଦେବେ।
ହଁ ହଁ
ବା ଶୁଣ ବା, ତୁ ଖାଲି ଟିକେ ବିଶ୍ୱାସ ରଖ, ଦେଖିବୁ ସବୁ ଠିକ ହବ।
ହଁ ହଁ ହଁ, ଇଏ ବିଶ୍ୱାସ ମିଳେଇ ହରି, ତେଣୁ କମ୍ପାନୀ ସବୁ ବସିବ, ପଇସା ତ ଆସିକି ପଶିବ ପକେଟ ଚିରି।
ହଁ,
ଆଉ ବୁଝିଲୁ?
ଏତେବେଳକରେ ବୁଝିଲା ଯାଇକି ବାପା ମୋହରି।
ଇଏ ପ୍ରେମ, ଇଏ ସେ ଯୋଉ ଆମ୍ବାନୀ ବାବୁ ଆଇଥିଲେ, ସିଏ କି ଆମ୍ବୁଲ ଚଟେଇକି ଗଲେ ଟିକେ ଭଲ କି କହିଲୁ ମତେ।
ହଁ ହଁ,
କହ।
ବା ଶୁଣୁ, ଗୋଟେ ବଢିଆ କଥା କହୁଛି।
ହଁ ହଁ
ଆମ୍ବାନୀ ଯୋଉ ଆସିଥିଲେ, ସିଏ କହିଲେ ସେ ଓଡ଼ିଶାରେ 3000 କୋଟି ନିବେଶ କରିବେ।
ହଁ
ହଁ, ଆଉ ଗୋଟେ କଥା ଶୁଣିବୁ ତ ଛାତି ଦେଖିବୁ ଗର୍ବରେ ପୁରା ଫୁଲି ଉଠିବ।
ହଁ ହଁ, ଏ କଣ କହ?
ତୁ ଓଡ଼ିଶାରେ ଗୋଟେ ଲୋକ ବୋଲି ଭାରି ଗର୍ବ କରିବୁ।
କହ କହ କହ।
କହିବି, ଡାଟା ବ୍ୟବହାର କ୍ଷେତ୍ରରେ ଆମ ଓଡ଼ିଶା ଭାରତର ସବୁଠୁ ଆଗୁଆ ରାଜ୍ୟ, 1 ନମ୍ବର ରାଜ୍ୟ,
ହଁ, ଆମ ଓଡ଼ିଶା ତାହେଲେ ଫାଷ୍ଟରେ ଅଛି, ଏକ ନମ୍ବର ହେଇଛି।
ଫାଷ୍ଟରେ ଅଛି, 1 ନମ୍ବର ହେଇଛି। ଛାତି ଫୁଲେଇବୁ ନା?
ନହବ କେମିତି?
ହଁ, ହବନି କି?
ହାତକୁ ତ କାମ ଯୋଗେଇ ପାରିଲେନି, ଡାଟା ଯୋଗେଇଛନ୍ତି। ତେଣୁ ଘରେ ଯେତକ ଅଛନ୍ତି ଟୋକାଠୁ ଆରମ୍ଭ କରି ବୁଢା ଆରାମସେ ଟଙ୍କିକିଆ ଚାଉଳ ପଖାଳ ମାରିଦେଇ ଯାଇକି ଗାଁ ମୁଣ୍ଡ ଛକରେ ଦିନ ଯାକ ଖାଲି ଅଙ୍ଗୁଠି ଚାଳନା କରୁଛନ୍ତି। ତେଣୁ ଡାଟା ତ ୟୁଜ୍ ହଉଛି, ସେଇଥିରେ ତ ଭାରତ ଆମର ଓଡ଼ିଶା ଏକ ନମ୍ବର ହେଇଛି। ଆଉ ବୁଝିଲୁ, ଆକୁ ତ ଓଡ଼ିଶାକୁ ବିଶ୍ୱର ଏକ ନମ୍ବର କରିବା କଥା, ବୁଝିଲୁ?
ହଁ, ବୁଝିଲି ବାପା, ତୁ ସେଇ ସବୁବେଳେ ଓଲ୍ଡ ଫର୍ମାଟରେ ବା ଥା, ଏବେ ଆଗେଇଲାଣି ରାଜ୍ୟ, ତୁ ଟିକେ ଗୋଟେ ଅପଡେଟ୍ ହଉନୁ।
କ'ଣ କହିଲୁ? ଯୁଗ ଆଗେଇଛି, ହେଲେ ଯୁଗ ଆଗେଇଲେ ଆମ ଓଡ଼ିଶା ଆଗେଇ ପାରୁଛି?
ହଁ, କ'ଣ
ଆଜି ବି ହଉଛି ଲୋକ ଖାଇବାକୁ ପାଉନାହାନ୍ତି, ନଗଡ଼ା ଭଳି ଜାଗାରେ ଅନାହାରରେ ମରୁଛନ୍ତି। ଆଜି ବି ଗର୍ଭବତୀ ଖଟିଆରେ ବୁହା ହେଇକିରି ଯାଉଛି। କାହିଁ ସେ କ୍ଷେତ୍ରରେ ତ ଆଗେଇ ଯାଇକି ଓଡ଼ିଶା ଏକ ନମ୍ବର ପ୍ରାଇଜ ଆଣି ପାରିନି। ନା ଡାଟା ବ୍ୟବହାର କ୍ଷେତ୍ରରେ ଏକ ନମ୍ବର ହେଇଛି। ଏଇ ମୋବାଇଲ ତମ ଯୁବପିଢ଼ିକି ନଷ୍ଟ କରିଛି।
ଯାହା ହେଇଯାଇଛି ବା ହେଇଯାଇଛି, ଏବେ ଦେଖିବୁ ଆମ ଓଡ଼ିଶା ସୁନା ହେଇଯିବ, 5 ଲକ୍ଷ ଲୋକ ନିଯୁକ୍ତି ପାଇବେ।
ମତେ ଶିଖେଇଲା ଚାକିରି, କଣ 5 ଲକ୍ଷ ଲୋକକୁ ଚାକିରି ଦିଆ। 18 ବର୍ଷ ଭିତରେ ଯେତକ କଳକାରଖାନା ଓଡ଼ିଶାରେ ବି ହେଇଛି, କେତେଟା ଓଡ଼ିଆ ଲୋକଙ୍କୁ ସେଠି ନିଯୁକ୍ତି ଦିଆହେଇଛି କହିପାରିବୁ ତୁ? କହିପାରିବୁ? ଆଜି ବି ଆମର କିଛି ଭାଇ ଯାଇକି ବାହାରେ ଦାଦନ ଖଟୁଛନ୍ତି। ଆମ ଗାଁ ସୁରିଆ ପୁଅଟା ଯାଇଥିଲା ପଥର ଖାଦାନରେ କାମ କରୁ କରୁ ପଥର ତଳେ ଚାପି ହେଇକି ମରିଗଲା। ଏବେ ବି ଆନ୍ଧ୍ର ଇଟା ଭାଟିରେ ଓଡ଼ିଆ ଶ୍ରମିକଙ୍କ ହାତ କାଟି ଦଉଛନ୍ତି। ଆଉ ଶୁଣିବୁ, 7 ଲକ୍ଷ ଓଡ଼ିଆ ସୁରଟରେ ସଢୁଛନ୍ତି। ଆଉ ସବୁଠୁ ବେଶୀ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାର ଲୋକ। କେତେଟା ଓଡ଼ିଆଙ୍କୁ ସେ ଉଦ୍ଧାର କରିଛନ୍ତି, କେତେଟା ଓଡ଼ିଆକୁ ସେ ଓଡ଼ିଶା ଭିତରେ ଚାକିରି ଦେଇଛନ୍ତି, ତା ହିସାବ ଦେଇପାରିବୁ? କଣ ନା 5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆହଉ।
ବା ତ କହିବା କଥା ଯଦି ଠିକ୍, ତାହେଲେ ଯେଉଁ ଏତେ ବଡ଼ ବଡ଼ ଲୋକ ଆମମାନଙ୍କୁ ଆସିକି ବଡ଼ ବଡ଼ ସବୁ ପ୍ରତିଶ୍ରୁତି ଦେଇଗଲେ, ସେମାନେ କ'ଣ ଆମକୁ ଠକିଦେବେ?
ଓଡ଼ିଆ ସବୁବେଳେ ଠକାମିର ଶିକାର ହେଇଛି। ଓଡ଼ିଶାରେ ଯେତକ କଳକାରଖାନା ଥିଲା, ସ୍ପିନିଂ ମିଲ୍ଠୁ ଆରମ୍ଭ କରି ଚିନି କଳ, OTM, ତାକୁ ସରକାର ପୁନରୁଦ୍ଧାର କରିବା କେବେ ଚେଷ୍ଟା କରିଛନ୍ତି? କେବେ ଓଡ଼ିଶାର ରୁଗ୍ଣ ଶିଳ୍ପକୁ ଆଗକୁ ନେବାର ପ୍ରୟାସ କରିଛନ୍ତି? କନା ଶିଳ୍ପ ହବ ସେ ଲୋଭ ମତେ ଆଉ ଦେଖାନି। ଗୋଟେ କଥା ମତେ କହି, ଯୋଉ ଶିଳ୍ପ ମହାକୁମ୍ଭ ହେଲା ଏବେ, କେତେ ଜଣ ଓଡ଼ିଆ ଶିଳ୍ପପତି, କେତେ ଜଣ ଉଦୀୟମାନ ଓଡ଼ିଆ ଶିଳ୍ପପତି ଏଇଥିରେ ସାମିଲ ହେଇଥିଲେ ମତେ କହ।
ଆମ ଓଡ଼ିଶାରେ ଶିଳ୍ପ, ବଡ଼ ଶିଳ୍ପ କହିଲେ ଇମ୍ଫା ଗ୍ରୁପ୍, ସିଏ ତ ବର୍ତ୍ତମାନ ରାଜନୀତି ଷଡ଼ଯନ୍ତ୍ରରେ ସଢ଼ି ହେଉଛି।
ଏରେ ତୁ ଇମ୍ଫା କଥା ଛାଡ଼, ସରକାର ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋର ହବ ଚାଷୀମାନଙ୍କ ପାଇଁ। ଆଜି ପର୍ଯ୍ୟନ୍ତ କେତେଟା ବ୍ଲକରେ କେତେଟା କୋଲ୍ଡ ଷ୍ଟୋର ହେଇଛି ତୁ କହିପାରିବୁ? ସାମାନ୍ୟ କୋଲ୍ଡ ଷ୍ଟୋରଟା କରିବାର ଯାହାର ଦକ୍ଷତା ନାହିଁ, ସିଏ ପୁଣି ବଡ଼ ବଡ଼ ଶିଳ୍ପ କରିବ ଓଡ଼ିଶାରେ।
କୋଲ୍ଡ ଷ୍ଟୋର ତ ଆମ ବ୍ଲକରେ ନାହିଁ, ଆଉ କେଉଁଠି କ'ଣ ଅଛି ମୁଁ ଜାଣିନି। ହେଲେ ଏତେ ବଡ଼ ବଡ଼ କମ୍ପାନୀ ଆସିକି ଆମକୁ ଏଠି ପ୍ରତିଶ୍ରୁତି ଦେଇଗଲେ, ସେମାନେ ଆମ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ କାହିଁକି ଚାହୁଁଛନ୍ତି? ସେମାନଙ୍କର ଲାଭ କ'ଣ?
କେବଳ ଆମ ଓଡ଼ିଶା ଗର୍ଭରେ ଥିବା ଖଣିଜ ସମ୍ପଦ ଉପରେ ତାଙ୍କର ଆଖି, ବୁଝିଲୁ? ଗୋଟାଏ କଥା ମନେ ରଖ, ବେପାରୀ ସବୁବେଳେ ନିଜ ବେପାର ଦେଖେ, ସେ ଅନ୍ୟର ଲାଭ କେବେ ଦେଖେନି। ଏ କଥାଟା ତୁ ମନେ ରଖ।
ତାମାନେ ଏମାନେ ଆମ ଓଡ଼ିଶାର ବିକାଶ ପାଇଁ ନୁହଁ, ବରଂ ସେମାନେ ନିଜର ବିକାଶ ପାଇଁ ଆସିଛନ୍ତି।
ଠିକ କହିଛୁ।
ଏଥିରେ ତାହେଲେ ଆମ ରାଜ୍ୟ ସରକାରଙ୍କର ଲାଭ କ'ଣ?
ସରକାରଙ୍କର ଲାଭ କଣ ପଚାରୁଛୁ? 2004 ନିର୍ବାଚନ ପୂର୍ବରୁ ବେଦାନ୍ତକୁ ଲୋଭ ଦେଖେଇ ଆଣିଥିବାରେ ଯୋଉ ଲାଭ ପାଇଥିଲେ, 2009 ନିର୍ବାଚନ ପୂର୍ବରୁ ପୋସ୍କୋକୁ ଲୋଭ ଦେଖେଇ ଆଣି ଯୋଉ ଲାଭ ସେଇଥିରୁ ପାଇଥିଲେ, ଆଉ 2019 ନିର୍ବାଚନ ପୂର୍ବରୁ ଜିନ୍ଦଲ, ଟାଟା, ବିର୍ଲା ଏମାନଙ୍କୁ ଆଣି ଲୋଭ ଦେଖେଇ ଯୋଉ ଲାଭ ପାଇବାର ଏ ଯୋଜନା ଟିକକ କରିଛନ୍ତି, ସେଇଟା ହଉଛି ଅସଲ ଉଦ୍ଦେଶ୍ୟ।
ଆମ ଭବିଷ୍ୟତ କ'ଣ ହବ?
ତୋ ଭବିଷ୍ୟତ କଥା ପଚାରୁଛୁ? ନେ ଏ ମୋବାଇଲ ଧର, ଆଉ ଏ ବ୍ୟାଣ୍ଡେଡଟାକୁ ବି ପାଖରେ ରଖିଥା।
ହେଲେ ବ୍ୟାଣ୍ଡେଡ୍ କ'ଣ ହବ?
ବ୍ୟାଣ୍ଡେଡ କ'ଣ ହବ? ଆରେ ବେକାର ହେଇକି ତ ଛକରେ ବସି ଦିନ ରାତି ଖାଲି ଏମିତି ଆଙ୍ଗୁଠି ଚଲଉଛ ସେଇଥିରେ, ତେଣୁ ଭାଗ୍ୟ ରେଖା ଗୁଡ଼ା କାଳେ ଘୁରି ହେଇଯିବ। ତେଣୁ ସେ ବ୍ୟାଣ୍ଡେଡକୁ ଆଙ୍ଗୁଠିରେ ଗୁଡ଼େଇକିରି ଦିନ ରାତି ମୋବାଇଲ ଚଲଉଥା। ଆଉ ଆଗକୁ ଆସୁଛି 2019 ନିର୍ବାଚନ, ତୋ ଭାଗ୍ୟକୁ ଆଦରି EVM ର ବଟମକୁ ଚିପୁଥା।
ବାह ବାह ବାह! ବିଶ୍ୱରଞ୍ଜନ ସାର୍, ଆପଣ କୁହନ୍ତୁ, ଏତେ ବର୍ଷ ପରେ ଓଡ଼ିଶା ନିର୍ମାଣ କେମିତି ହବ?
ବେକାରୀ ସମସ୍ୟା ରାଜ୍ୟରେ କ'ଣ, ଲୋକ ଦାଦନ ଚିତ୍ର ଦେଖନ୍ତୁ, ଦାଦନର ରିପୋର୍ଟ କାଢ଼ନ୍ତୁ, ଆପଣ ଦେଖିବେ ଓଡ଼ିଶାରେ ଦାଦନ ବଢ଼ୁଛି ପଛେ କମୁନି।
ହଁ,
ତେଣୁ ଶିଳ୍ପ ଅନୁଷ୍ଠାନର ସ୍ୱପ୍ନ ଦେଖେଇକିରି ନୂଆ ଶିଳ୍ପ ଆସିବ, ଶିଳ୍ପପତିମାନେ ତ ମୁହଁ ଫେରେଇକି ରାଜ୍ୟରୁ ଯାଇଛନ୍ତି। ତେଣୁ ଇଏ ଶସ୍ତା ରାଜନୀତି କରିବା ଅପେକ୍ଷା ଯେଉଁ କଥା ସେ ତାଙ୍କର କଳା ମାଧ୍ୟମରେ ଆମକୁ ଦେଖାଉଥିଲେ କି MSME ହଉ, କୃଷିଭିତ୍ତିକ ଶିଳ୍ପ ହଉ, ଇଏ ଯଦି ବଢ଼ିବ ଏବଂ ରାଜ୍ୟରେ ନିଶ୍ଚିତ ଭାବରେ ନିଯୁକ୍ତିର ବାତାବରଣ ତିଆରି ହେବ ଏବଂ ଗ୍ରାମାଞ୍ଚଳର ବିକାଶ ହେବ। ତାକୁ ନ କରିକି ଲୋକ ଦେଖାଣିଆ ଆଡ଼ମ୍ବରପୂର୍ଣ୍ଣ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଲେ ଏହାର କିଛି ଇଏ ସ୍ୱପ୍ନ କେବେ ବି ସାକାର ହେବନି। ଏବଂ ମୋତେ ଲାଗୁଛି ଇଏ ଅର୍ଥନୈତିକ ପୁଞ୍ଜି ନୁହଁ, ଇଏ ରାଜନୈତିକ ପୁଞ୍ଜିର ବ୍ୟବସ୍ଥା ଚାଲିଛି।
Thank you so much, sir. Thank you so much for the brilliant performance. ବାପ ପୁଅ ଆସିଲା ପରେ ଏ ସମ୍ପର୍କକୁ ଟିକେ ଆଗେଇ ନେଇକି ସମୁଦି ଟିକେ ତିଆରି କରିଦେବା, ଆଉ ଦୁଇ ଜଣ ସମୁଦିଙ୍କୁ ଡାକି ଆଣିବା। ଆଉ ସମୁଦି ହୁଅନ୍ତୁ ସମୁଦୁଣୀ ହୁଅନ୍ତୁ, ବାय ଡିଫଲ୍ଟ ଏକାଠି ହେଇଗଲା ମାନେ ସେ ପଲିଟିକାଲ ସର୍କସର ମଞ୍ଚ ହଉ ବା ଅଫ୍ କ୍ୟାମେରା ହଉ, ଗପ ଚାଲିବ ମାନେ ଚାଲିବ। କିନ୍ତୁ ତା ଭିତରେ କ'ଣ ରାଜନୀତି ଅଛି, ଦି ଜଣ ସମୁଦି Lalchand presents the Great Odisha Political Circus ମଞ୍ଚ ଉପରେ କ'ଣ ଗପିବେ, ଆସନ୍ତୁ ଡାଇରେକ୍ଟ ଦେଖିବା। ପ୍ଲିଜ welcome Bolgarh express Brajabihari Subudhi ଏବଂ ଓଡ଼ିଶାରେ really really popular Debu Brahma together on the stage.
20 ବର୍ଷ ରହିଲେଣି ଭୁବନେଶ୍ୱରରେ, କିନ୍ତୁ 20 ଦିନ ହେଲା ସରକାର ଯେମିତି ଭୁବନେଶ୍ୱରଟାକୁ ସଜେଇ ଦେଇଛନ୍ତି, ଦେଖିକି ମନ ମୋର ଭାରି ଖୁସି। ମର୍ଣ୍ଣିଂ ୱାକ୍ କରିବାକୁ ଭାରି ମଜା ଲାଗୁଛି। ହଁ,
ନମସ୍କାର ସମୁଦି।
ହଁ, ନମସ୍କାର।
ଏ ସମୁଦି, ଆଜି କଣ ଭାରି ଖୁସି? କୁଆଡ଼ିକି ଟିକେ ଯାଇଥିଲ କି?
ହଁ, ମର୍ଣ୍ଣିଂ ୱାକ୍ କରୁଛି, ଆଉ କୁଆଡ଼େ ଯିବି ଆଉ?
ଓ, କେହି ନଥିଲା ବେଳେ ବୋଧେ କା ହତାରେ ପଶିକି ଫୁଲ ଗଣ୍ଡି ଆଣିଛ ଜଣା ପଡୁଛି।
ନାଇଁ ନାଇଁ ନାଇଁ, ଆଉ ସେଟା ଦରକାର ହଉନି।
ଆଉ
ଆଗରୁ କେଞ୍ଚା କେଞ୍ଚି କଲେ ଦୁଇଟା କନିଆରୀ, ଦୁଇଟା କୋଉଠୁ ଟଗର ଏମିତି ମିଳୁଥିଲା।
ହଁ,
ଏବେ ତ 20-25 ଦିନ ହେଲା ସରକାର ଏମିତି ଫୁଲ ଲଗେଇ ଦେଇଛନ୍ତି ଚାରିଆଡ଼େ, ହାତ ମାଇଲେ ଫୁଲ, ହାତ ମାଇଲେ ଫୁଲ। ହଁ,
ଓହୋ, ମୁଁ ଭାବିଲି ମର୍ଣ୍ଣିଂ ୱାକରେ ଗଲା ମାନେ ଲୋକମାନଙ୍କର ତ ଏଇ ଦୋଷ ଟିକେ ଅଛି, ସମୁଦି ବୋଧେ ସେମିତି ହାତ ବୁଲେଇ ଦେଇଛନ୍ତି। ଓହୋ, ସେଇ ଖୁସିରେ ହସୁଥିଲ ବୋଲି ଭାବୁଥିଲି।
ନା ନାଇଁ, ହସିବିନି।
ଆଉ
ଓଡ଼ିଶାରେ ପୁରା ବିଶ୍ୱ ହକି କପ୍ର ଆୟୋଜନ ହେଉଛି।
ହଁ, ହଉଛି ଏବେ ପୁରା 28ରେ ହବ।
ହଁ, ସେଇଥିପାଇଁ ହଁ ସରକାର ସେଥିପାଇଁ ଚାରିଆଡ଼େ ପୁରା ସଜେଇ ଦେଇଛନ୍ତି। ଯୁଆଡ଼େ ଦେଖିବ ଖାଲି ରାସ୍ତାଘାଟ ପିଚୁ ହେଇଯାଇଛି, ଗୋଡ଼ ନଗେଇବ ଖସିଯିବ।
କଣ କହୁଛ?
ସାଇକେଲ ଯିବାକୁ ଯେଉଁ ରାସ୍ତା କରିଛନ୍ତି ତାକୁ ଦେଖିଲେ ବି ତମ ମୁଣ୍ଡ ଖରାପ ହେଇଯିବ।
ହଁ,
ଆଉ ଯୁଆଡ଼େ ଦେଖିବ ଖାଲି ମୋ ବସ୍, ଖାଲି ଯିବା ଆସିବା କରୁଛି ମୋ ବସ୍।
ଆରେ ମୋ ବସ ମୋ ବସ ତମେ ଲଗେଇଛ। ଆରେ ଯୋଉଠି ଗଳିରେ ଠେଲା ଗାଡ଼ିଟିଏ ଯାଇପାରୁନଥିଲା, ତା ପେଟ ବାଜୁଥିଲା, ସେଠି କେମିତି କିରେ ମୋ ବସ ଯିବ ମୁଁ ଜାଣିପାରୁନି।
ହଁ ହଁ, ଏ ଅଛି ନା, ଆହୁରି ନୂଆ ସାଇକେଲ ପୁଳା ଆଉଛି, ଗଛ ପତ୍ର ସବୁ ଲାଗିଛି।
ଏଇ ବିଶ୍ୱକପ୍ ହକି ପାଇଁ ଏତେ ସବୁ ଆୟୋଜନ କଣ କହୁଛ?
ହଁ,
ଆ ମତେ ତ ଭାରି ଖୁସି ଲାଗୁଛି। ଅବଶ୍ୟ ଆରେ ମୁଁ ପୁରା ଘରୁ ଆଇଲା ବେଳେ ଯୋଉ କାନ୍ଥରେ ମୁଁ ଦେଖୁଥିଲି କୁକୁରମାନେ ନିତ୍ୟକର୍ମ ସାରୁଛନ୍ତି, ହେରା ସବୁ ଝୋଟି ଚିତା ହେଇକି କାହିଁରେ କଣ କି ସୁନ୍ଦର ସୁନ୍ଦର ଚିତ୍ର କିଏ କାନ୍ଥ ସାରା।
ଇଏ ରାଜଧାନୀ ଏବେ ଚମକୁଛି।
ଏବେ ଚମକୁଛି ରାଜଧାନୀ ହୋ, ଚମକୁଛି ରାଜଧାନୀ, ଏବେ ଚମକୁଛି ରାଜଧାନୀ ହୋ, ଚମକୁଛି ରାଜଧାନୀ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ କାନ୍ଥରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ କାନ୍ଥରେ କଲର କିଆଁ ଲାଗିନି ହୋ, କଲର କିଆଁ ଲାଗିନି, କଲର କିଆଁ ଲାଗିନି ହୋ, କଲର କିଆଁ ଲାଗିନି। ହଁ, ରାଜ୍ୟ ସରକାର ତାଙ୍କ କାନ୍ଥରେ ନ ଲଗେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ କାନ୍ଥରେ କାହିଁ ଲଗେଇବେ? ଭଲ କରିଛି।
ତା ମାନେ ଇଏ କେତେ ଜାଗାରେ ରଙ୍ଗ ଲଗେଇଛନ୍ତି ଆଉ ଠା ଠା ଛାଡ଼ି ଦେଇ ପଳେଇଛନ୍ତି। ନା, ମତେ କାହିଁ ଲାଗୁନି କଣ ଜାଣିକି ଛାଡ଼ିଛନ୍ତି।
ଏଜି କଲୋନୀରେ ଲାଗିଛି,
ନାଇଁ, ନାଗିନି ତ।
ରେଳକୁଞ୍ଜରେ ଲାଗିଛି, ରେଳକୁଞ୍ଜ 120 ବାଟାଲିୟନରେ ଲାଗିନି ତ ଆଉ କହୁଛ ସବୁଆଡେ ଲାଗିଛି।
କୋଉ କୁଞ୍ଜ କହିଲ? ନାଇଁ, ନାଗିନି। ନା, ନାଗିନି। ହଁ, ହେଲା ତାଙ୍କ ରଙ୍ଗ ସିଏ ଯୋଉଠି ଲଗେଇବେ। ଏ ସବୁଟା କଣ ପାଇଁ ହଉଛି କହିଲ?
କଣ ପାଇଁ?
କେବଳ ହକି ପାଇଁ।
ହକି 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 ପାଇଁ ସରକାର ଲକି, ସହର ସୁନ୍ଦର କଲେ ସତେ ତାଙ୍କ ଜମି ବାଡି ବିକି। ହକି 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 ପାଇଁ ସରକାର ଲକି।
ଇଏ କ୍ରିକେଟ ପାଗଳ ଭାରତ ଭଳିଆ ଦେଶରେ ହକିକୁ ଉପରକୁ ଉଠେଇବାକୁ ଏତେ ଉଦ୍ୟମ ଆମ ସରକାର ଯୋଉ କରୁଛନ୍ତି, ଓଡ଼ିଶା ସରକାର, ସେଇଥିପାଇଁ ବିଶ୍ୱ ସାରା ପ୍ରଶଂସନୀୟ ବର୍ତ୍ତମାନ।
ଏ ସହରଟାକୁ ସିନା ବାଗେଇକି ଚକାଚକ କରିଦେଲେ, ଏ ଯୋଉ ଗାଈ ମାନେ ବୁଲୁଛନ୍ତି ରାସ୍ତାରେ ତାଙ୍କ ପାଇଁ କଣ ବ୍ୟବସ୍ଥା କରିଛନ୍ତି କହିଲ?
ସେଇଟା ଠିକ ଯେ। ହେ ଶୁଣ ମୋ ସମ୍ବନ୍ଧୀ, ଆମକୁ ସେଥିରୁ କ'ଣ ମିଳିବ କହିଲ? ଯୋଉ ରାସ୍ତାରେ ଖେଳାଳି ଯିବେ ସେ ରାସ୍ତାଟା ପରିଷ୍କାର ପରିଚ୍ଛନ୍ନ ହେଇ ସେଇଟାକୁ ଟିକେ ଜଗିଦେଲେ ଗଲା। ଆଉ କିଏ କୋଉଠି କ'ଣ କରୁଛି ସେଥିରୁ କ'ଣ ମିଳିବ କହିଲା?
ବାহ, କି ବଢିଆ ଆଇଡିଆ କିଅ। ବାରି ଗୁହାଳେ ପଚାଏ ଷଣ୍ଢ ପଶୁ, ଦାଣ୍ଡ ପିଣ୍ଡାଟାରେ ମାର୍ବଲ ବସୁ।
ହଁ, I.
Thank you, thank you so much. ଆଚ୍ଛା ବିଶ୍ୱରଞ୍ଜନ ସାର୍, ଆପଣ କ'ଣ କହିବେ ଏଇ ଦୁଇ ସମୁଦୀଙ୍କ କଥାବାର୍ତ୍ତା ପରେ?
ଦେଖନ୍ତୁ, ସେ ଦୁଇ ସମ୍ବନ୍ଧିତ ଓଡ଼ିଶାର ଚର୍ଚ୍ଚିତ ଚେହେରା।
ଆଜ୍ଞା
ସେ ଦେବୁ ଭାଇ ଜଣେ ପୁରୁଣା କଳାକାର, ବ୍ରଜବାବୁ ସୁପରଫାଷ୍ଟ ଏକ୍ସପ୍ରେସ୍ ତାଙ୍କ ନାଁ ଅଛି ଓଡ଼ିଶାରେ। ତେଣୁ ସେ କଳା ମାଧ୍ୟମରେ ଯେଉଁ ବର୍ତ୍ତମାନ ପ୍ଲେ କଲେ, ୟା ମାଧ୍ୟମରେ ସେ ସବୁକିଛି କଥା ରଖିଦେଇଛନ୍ତି।
ଆଜ୍ଞା
ମୁଁ ଗୋଟେ କଥା କହିବି, ନିଶ୍ଚିତ ଭାବରେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଉଛି, ରାଜ୍ୟ ସରକାର ତାକୁ ୱାନ୍ ଟାଇମ୍ ଆଡମିନିଷ୍ଟ୍ରେସନ୍ ଲଗେଇକିରି କରନ୍ତୁ, ସକ୍ସେସଫୁଲ୍ ହେବା ଦରକାର, ଓଡ଼ିଶାର ନାଁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେବା ଦରକାର।
ଆଜ୍ଞା।
ତତ୍ସହିତ ଯେଉଁ ହକିକୁ ନେଇକି ଓଡ଼ିଶା ଗର୍ବିତ ଥିଲା, ଓଡ଼ିଶା ଗର୍ବ କରେ, ସେ ହକି ପ୍ରତି ସରକାର 18 ବର୍ଷରେ କିଛି ଧ୍ୟାନ ଦେଇନାହାନ୍ତି, ତା ପ୍ରତି ଧ୍ୟାନ ଦେବା ଉଚିତ।
Okay, thank you Doctor Mohanty once again and thank you for that. ଷ୍ଟେଜକୁ ବାଘ ଆଉ ହାତୀ ଆସୁଛନ୍ତି। ଆଗରୁ ବି ସେଇ ହାତୀ ବାଘ ଯୋଡ଼ି ମଞ୍ଚକୁ ଆସିଛନ୍ତି ଆଉ ଆପଣଙ୍କୁ ଏତେ ଭଲ ଲାଗିଥିଲା ଯେ ଆମେ ଚିନ୍ତା କଲୁ ପୁଣି ଥରେ ସେଇ କ୍ୟାରେକ୍ଟରରେ ପଶିକି ଆମର ଆର୍ଟିଷ୍ଟ ମାନେ ଆପଣଙ୍କର ମନୋରଞ୍ଜନ କରିବେ। ପ୍ଲିଜ welcome Odisha ଜନନାଟ୍ୟର ଦୁଇ ଜଣ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଆଜି as Sundari Ajay and as Jashoda Sachikant together on the stage.
ଇଏ 8 ମେଲିକି ଏରିଆରେ ମୁଁ ବହୁତ ଆରାମରେ ବୁଲୁଥିଲି। ଟ୍ରାଙ୍କୁଲାଇଜ ଟିମ୍ ମୋ ପତା ପାଉନଥିଲେ। ଇଏ ଯଶୋଦା ଆସିକିରି ମତେ ଧରେଇଲା। ଯଶୋଦା ଲୋ, ତୋ ଉପରେ ବଜ୍ର ପଡୁ, ତୋ ବୟସ ବୁଡୁ, ତୋ ଶୁଣ୍ଢ ଛିଡ଼ି ପଡୁ, ତୋ କଡ଼ରେ କଣ୍ଟା ବୁଡି ଯାଉ।
ସୁନ୍ଦରୀ, ଏ ସୁନ୍ଦରୀ, ଆଲୋ ତୁ ଶୋଇନୁ କିଲୋ?
ଯଶୋଦା ବେହେନ, କୁଆଡେ ଆଇଛ?
ହଁ
ତମେ ତ ଟ୍ରାଙ୍କୁଲାଇଜ ଟିମ୍ ସାଙ୍ଗରେ ପଡିକିରି ମତେ ଧରେଇଲ, ପୁଣି କଣ କଟା ଘାରେ ଚୂର୍ଣ୍ଣ ମାରିବାକୁ ଆଇଛ?
ଆଲୋ ସେଇ କଥା ପରା, ତତେ ସିନା ମୁଁ ଧରେଇ ଦେଲି, ହେଲେ ମୋ ମନ ଏତେ ଜୋରେ ବଥେଇଲା ଯେ ତତେ ଦେଖା କରିବାକୁ ଆସିବାକୁ ବାଧ୍ୟ ହେଲି।
ହଁ, ଥାଉ ଥାଉ ଯଶୋଦା ବେହେନ, ତମ ସମବେଦନା ତମେ ତମ ପାଖରେ ରଖ, ବୁଝିଲ? ଇଏ ମଣିଷମାନଙ୍କ କଥାରେ ପଡିକିରି ମତେ ଧରେଇଲ, ପୁଣି କଣ ପାଇଁ ଆଇଛ କହିଲ?
ଆଲୋ ହେ ସୁନ୍ଦରୀ, ତୁ ମତେ ସେଥିପାଇଁ ଭୁଲ ବୁଝୁଛୁ କିଲୋ। ତୁ ମଣିଷ ମାଇଲୁ ବୋଲି ଚାରିଆଡ଼େ ଡିବି ଡିବି ହେଇକି ବାଜିଲା, ସମସ୍ତେ କହିଲେ ସୁନ୍ଦରୀ ମଣିଷ ମାଇଲା, ମଣିଷ ମାଇଲା। ଆମ ପଶୁକୂଳର ନିନ୍ଦା ହବ ବୋଲିକା ମୁଁ ଯାଇକି ତତେ ଧଇଲି। ଆଉ ସେମାନେ ତ ମଣିଷ, ତାଙ୍କ କଥା ମୁଁ ଯଦି ମାନି ନଥାନ୍ତି ତାହେଲେ ମତେ ଖାଇବାକୁ ପିଇବାକୁ ଦେଇନଥାନ୍ତେ, ସେମିତି ବାନ୍ଧିକି ପିଟିଥାନ୍ତେ। ତେଣୁ ତାଙ୍କ ଡରରେ ମୁଁ ତତେ ଧରି ପକେଇଲି।
ହେଲେ ଯଶୋଦା ବେହେନେ, ତମେ ତମ ସୁବିଧା ପାଇଁ ମତେ ବନ୍ଧା ପକେଇଦେଲ, ହେଲେ ଏନକ୍ଲୋଜର ଭିତରେ ରହିକି ନା ମୁଁ ଭଲରେ ବୁଲି ପାରୁଛି, ନା ଭଲରେ ଖାଇପାରୁଛି, ନା ଭଲରେ ଟିକେ ଶୋଇପାରୁଛି। ମୋ ଅବସ୍ଥା ଦେଖିଲ କଣ ହେଲାଣି।
ଏ ସୁନ୍ଦରୀ, ଆଲୋ ଆମ ଜଙ୍ଗଲ ମନ୍ତ୍ରୀ ସେ ରାଉତରା ବାବୁ ପରା କହିଥିଲେ ତତେ ଧଇଲେ ନେଇକି ନନ୍ଦନକାନନରେ ଛାଡ଼ିଦେବେ ବୋଲି।
ହଁ।
ଆଉ ତୁ ନନ୍ଦନକାନନ ନ ଯାଇକି ଇଏ ରାୟଗଡ଼ ଏନକ୍ଲୋଜର ଭିତରେ କ'ଣ ଅଛୁ?
ଆଲୋ ଯଶୋଦା ବେହେନେ, ସେ କଥା କଣ କହିବି ଲୋ?
କ'ଣ?
ମୁଁ ବାହାରେ ବୁଲୁଥିଲି ବୋଲି ଆଉ ମତେ ନେଇକିରି ବହୁତ ରାଜନୀତି ହଉଥିଲା।
ହଁ ହଁ ହଁ
ସେଇଥିପାଇଁ ମନ୍ତ୍ରୀ ପଦେ କହିଦେଲେ ସୁନ୍ଦରୀ ଧରା ହେଲେ ନନ୍ଦନକାନନ ଯିବେ ବୋଲି। ହେଲେ ବେହେନେ, ଇଏ ମନ୍ତ୍ରୀଙ୍କ କଥାରେ କିଛି ଦମ ନାହିଁ ଲୋ।
ହଁ।
ଇଏ ନନ୍ଦନକାନନ କିଏ ନା ମୁଁ କିଏ?
ହଲୋ ସୁନ୍ଦରୀ, ହଲୋ ମୁଁ ଜାଣିଛି ମନ୍ତ୍ରୀ ହଉନ୍ତି ମଣିଷମାନଙ୍କ ଭିତରେ ସବୁଠୁ ବଡ଼ ଲୋକ।
ହଁ,
ହେଲେ ତୁ ତ ତାଙ୍କ କଥା ମାନିଲୁନି, ଆଉ କାହା କଥାରେ ଏଠେଇ ପଡ଼ିକି ଅଛୁ ମୁଁ ବୁଝିପାରୁନାହିଁ।
ସେ କଥା କଣ କହିଲ ଯଶୋଦା ବେହେନେ?
କ'ଣ?
ସେ ମନ୍ତ୍ରୀ ସିନା ନ ଜାଣିକିରି କିଛି କହିଦେଲେ, ହେଲେ ଆମର ଜାତୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ କଣ କହିଲେ କହିଲ?
ହଁ ହଁ, କ'ଣ କହିଲେ?
ସିଏ କହିଲେ ଜଙ୍ଗଲୀ ଜନ୍ତୁମାନେ ଚିଡ଼ିଆଖାନାରେ ରହିପାରିବେ ନାହିଁ। ଆଲୋ ବେହେନେ, କଣ କରିବି ମୁଁ? ସେଇଦିନଠୁ ଇଏ ଏନକ୍ଲୋଜର ଭିତରେ ଅଛି ଲୋ।
ହଇଲ ସୁନ୍ଦରୀ, ଆଲୋ ଇଏ ମନ୍ତ୍ରୀ ତ ନିଜେ କିଛି ଜାଣିପାରୁନାହାନ୍ତି, ଆଉ ଆମେ ହାତୀମାନେ କିଛି ଜାଣିପାରୁନୁ ବୋଲି ଆମକୁ କ'ଣ ଆଗରୁ ଗଜମୂର୍ଖ ବୋଲି କହୁଥିଲେ?
ହଁ ଲୋ। ହଁ, ତେମେ ଯଦି ଜାଣୁଛ ଜଙ୍ଗଲୀ ଜନ୍ତୁମାନେ ମୂର୍ଖ, ତମେ ତାହେଲେ ଜଙ୍ଗଲରେ ସ୍କୁଲ କଲେଜ ଖୋଲୁନା।
ହଁ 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 ହଁ
ଇଏ ହାତୀ, ବାଘ, ଗଧ, ଘୋଡ଼ା ସବୁ ପାଠ ପଢିକିରି ପଣ୍ଡିତ ହେବେ।
ହଁ ହଁ ଲୋ ସୁନ୍ଦରୀ, ଅଲୋ ଇଏ ମଣିଷମାନଙ୍କ ପାଇଁ ଯେମିତି ସର୍ବଶିକ୍ଷା ଅଭିଯାନ ହେଇଛି, ଯଦି ଆମ ପଶୁମାନଙ୍କ ପାଇଁ ଗୋଟା ପଶୁ ଶିକ୍ଷା ଅଭିଯାନ ହେଇଥାନ୍ତା ତାହେଲେ ଆମେ ପଶୁମାନେ ପାଠଶାଠ ପଢ଼ିକିରି ଶିକ୍ଷିତ ହେଇକି ଇଏ ମଣିଷମାନଙ୍କୁ ତ ପାଠ ପଢ଼ଉଥାନ୍ତେ।
ହଁ ହଁ ହଁ।
ଆଉ ନା।
ଆଲୋ ଯଶୋଦା ବେହେନେ, ତମେ ମନ୍ତ୍ରୀ ମାନଙ୍କ କଥା କାହିଁକି ଶୁଣୁଛ କିଲ?
ହଁ ହଁ।
ମନ୍ତ୍ରୀ କିଛି ଜାଣୁନାହାନ୍ତି, ସବୁ କହିଦଉଥିଲ। ଆଲୋ ସେ ବରଗଡ଼ରେ କଣ ହେଲା କହିଲ?
କ'ଣ?
ଆମର ଗୋଟା ବାଘକୁ ଶିକାରୀ ମାନେ ମାରିକିରି ମାଟି ତଳେ ପୋତି ଦେଇଥିଲେ।
ହଁ ହଁ ହଁ
ମନ୍ତ୍ରୀ ମଢ଼ ଦେଖିକି କହିଦେଲେ ଏଇଟା ମହାବଳ ବାଘ ନୁହଁ, ଏଇଟା ହଉଛି କଲରା ପତରିଆ ବାଘ।
ହଁ।
ତାପରେ ଯେତେବେଳେ ଅପରାଧୀ ମାନେ ଧରା ହେଲେ, ତାଙ୍କଠୁ ଦାନ୍ତ ନଖ ଆଦାୟ ହେଲା ମହାବଳ ବାଘର।
ହଁ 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 ହଁ
ଟେଷ୍ଟ ରିପୋର୍ଟ ଆସିଲା ଯେ ରିପୋର୍ଟ କହିଲା ଏଇଟା ମହାବଳ ବାଘ।
ହୁଁ ହଁ ହଁ ହଁ।
ମନ୍ତ୍ରୀ କିଛି ଜାଣନ୍ତିନି, ସବୁ କହନ୍ତି ଲୋ ବେହେନେ।
ଆଲୋ ହେ ସୁନ୍ଦରୀ, ଆଲୋ ଏଇଟା ପରା ଓଡ଼ିଶା।
ହଁ ଲୋ, ହଁ ଲୋ।
ଆ ତୁ ମତେ ଓଡ଼ିଆରେ ନାନୀ ବୋଲି ନ ଡାକିକି ଯୋଉ ହିନ୍ଦୀରେ ବେହେନେ ବୋଲି ଡାକୁଛୁ, ସେଇଟା ମତେ ଭାରି ଅଖାଡୁଆ ଲାଗୁଛି।
ମଲା, କି କଥା କହୁଛ ମୋ ବେହେନେ?
ଆଁ?
ଏ ଆମ ଓଡ଼ିଶାର ମୁଖିଆ 18 ବର୍ଷ ହେଲା ଓଡ଼ିଶାକୁ ଶାସନ କଲେଣି।
ହଁ ହଁ।
ଏ ଓଡ଼ିଆ ଭାଷା କହୁନାହାନ୍ତି, ବିଦେଶୀ ଭାଷାରେ କଥାବାର୍ତ୍ତା କରୁଛନ୍ତି, କାହାକୁ ଅଖାଡୁଆ ନାଗୁନାହିଁ।
ହଁ ହଁ।
ଆଉ ମୁଁ ତମକୁ ରାଷ୍ଟ୍ର ଭାଷା ହିନ୍ଦୀରେ ବେହେନେ ଭଳିଆ ଡାକିଲି, ତମକୁ ଖାରି ଖାଇଲା ଭଳିଆ ନାଗୁଛି।
ଆଲୋ ନାଇଁ ଲୋ, କଥାଟା ସେଠେଇ ନୁହଁ ଇଲୋ। ମୁଁ ପରା ବର୍ତ୍ତମାନ ଜଙ୍ଗଲରେ ସବୁ ଜନ୍ତୁ ଜୁନ୍ତାଙ୍କୁ ନେଇକିରି ଭାଷା ସାହିତ୍ୟ ଆନ୍ଦୋଳନ ଚଲେଇଛି।
ହଁ ହଁ,
ତେଣୁ ତୁ ସେଥିପାଇଁ ମତେ ଆଉ ବେହେନେ ଫେହେନେ ଡାକେ ନା, ମତେ ଶୁଦ୍ଧ ଓଡ଼ିଆରେ ନାନୀ ବୋଲି ଡାକେ।
ହଉ ହେଲା ନାନୀ, ତମେ ବଡ଼ ଭଉଣୀ ମା ସମାନ।
ହଁ ହଁ।
ତମ କଥା ମାନିକିରି ମୁଁ ଆଜି ଠାରୁ ତମକୁ ନାନୀ ବୋଲିଆ ଡାକିବି।
ହଉ।
ହେଲେ ନାନୀ, ମୁଁ ସିନା ମଣିଷ କାଳେ ମଣିଷ ମାରିଛି ବୋଲିଆ ତମେ ମତେ ଧରେଇ ଦେଲ, ହେଲେ ତା ପରଦିନ ତେମେ କାହିଁକି ମଣିଷ ମାଇଲ କିଲୋ ନାନୀ?
ହଁ ହଁ। ହଁ ହଁ। ହେଲା ସୁନ୍ଦରୀ, ଆଲୋ ତୁ ସିନା ମଣିଷ ମରା କେସରେ ଧରା ହେଇଗଲୁ, ହେଲେ ତୁ ପ୍ରକୃତରେ ସେ ମଣିଷକୁ ମାରିଛୁ ନା ନାହିଁ ସେ କଥା ପ୍ରମାଣିତ ହେଇପାରିଲାନି।
ହଁ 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 ହଁ
ସେଇଥିପାଇଁ ମୁଁ ରାଗିଗଲି।
ହଁ
ଆଉ ସେଇ ଯୋଉ ଲୋକଟା ମତେ କଦଳୀ ଗଛ ଖାଇବାକୁ ଆଣିକି ଦଉଥିଲା, ତୁ ବିଶ୍ୱାସ କରିବୁନି ସୁନ୍ଦରୀ, ଶୁଣ୍ଢରେ ତ ଭିଡ଼ିକି ଆଣିକି ପାଦରେ ଦଳି ଦେଲି ଯେ ଏକା ଥରକେ ସଫା।
ହଁ, ଭଲ କରିଛୁ ଲୋ ନାନୀ, ସଫା କରିଦେଇଛୁ, ଭଲ କରିଛୁ।
ହଁ ହଁ ହଁ।
ହଇଲ, ଆଉ ଗୋଟେ କଥା ମୋ ମନକୁ ଆଉଛି ଲୋ ନାନୀ।
କହୁନୁ।
କିରେ, ମୋ ମୁଣ୍ଡରେ ମଣିଷ ମରା କେସ୍ ନଦିକିରି ସିନା ମତେ ଏନକ୍ଲୋଜର ଭିତରେ ପୁରେଇ ଦେଲେ, ହେଲେ ତମେ ତ ସମସ୍ତଙ୍କ ଆଖି ଆଗରେ ମଣିଷକୁ ଦଳି ଚକଟିକି ମାଇଲ, ହେଲେ ତମକୁ କେମିତି ଛାଡ଼ିଦେଲେ କିଲୋ ନାନୀ?
ହଁ ହଁ। ହଁ ହଁ ହଁ। ଆଲୋ ବାୟାଣୀ, ତୁ କଣ ଏତିକି ବୁଝିପାରୁନୁ?
ହଁ, କଣ?
ତୁ ପରା ଛୋଟ ଜୀବ ଆଉ ମୁଁ ହେଲି ବଡ଼ ଜୀବ।
ହଁ ହଁ
ଆଉ ଇଏ ମଣିଷ ମାନଙ୍କର ନୀତି କଣ କହିଲୁ?
ହଁ,
ହାତୀ ପଛେ ଗଳିଯିବ ହେଲେ ପିମ୍ପୁଡ଼ି ଗଳି ପାରିବନି।
ଆଲୋ ସେଇ
ସେଥିପାଇଁ ତତେ ଧରା ହେଲା ଆଉ ମତେ ଛଡା ହେଲା।
ହଁ ଲୋ ନାନୀ, ତୁ ଯାହା କହୁଛୁ ଏକଦମ ପୁରା ଠିକ କଥା, ବୁଝିଲୁ ନା?
ହଁ ହଁ ହଁ।
ଏଠେଇ ବଡ଼ ବଡ଼ିଆ ଲୋକମାନେ ସବୁ ଖସି ଯାଉଛନ୍ତି, ଛୋଟକାଟିଆ ଧରା ହଉଥିଲେ।
ହଁ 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 ହଁ।
ମଣିଷ ମାରିକିରି ଲୋକ ଧରା ହଉନି, କିଏ ଯଦି କାହାକୁ ଜାବଡ଼ାଟା ପକେଇଦେଲା ସିଏ ବନ୍ଧା ହେଇକିରି ଯାଉଛି।
ହଁ ହଁ ହଁ।
ଖଣି ଚୋର ଧରା ପଡୁନାହିଁ, କୁକୁଡ଼ା ଚୋର ଧରା ପଡୁଛି।
ହଁ ହଁ।
ସେ କଥା ଛାଡ଼େଲେ ଯଶୋଦା ନାନୀ, ଆମକୁ ସେଥିରୁ କଣ ମିଳିବ? ମୁଁ ଗୋଟେ କଥା ପଚାରୁଥିଲି, ମତେ ଟିକେ କହିଲୁ।
କଣ କହୁନୁ?
ତମର 10 ଜଣ ହାତୀ ଆସିଥିଲେ ଧବଳେଶ୍ୱରଙ୍କ ଆଡ଼େ, କଣ ପାଇଁ ଆସିଥିଲେ କିଲୋ ନାନୀ?
ହଁ। ଆଲୋ ସିଏ ଯୋଉ ଆସିଥିଲେ ଏକାଥରେ ଯାତ୍ରା ଦେଖା ହେଇଥାନ୍ତା, ବୋଟ ବିକା ବି ହେଇଥାନ୍ତା।
ଆ
ଏଇଟା କାର୍ତ୍ତିକ ମାସ ତ, ବାବା ଧବଳେଶ୍ୱରଙ୍କୁ ଦେଖିକିରି କିଛି ଧର୍ମ ଅର୍ଜନ କରିଥାନ୍ତେ।
ହଁ ହଁ
ତାପରେ ଆମ ଜନ୍ତୁ ଜୁନ୍ତାଙ୍କର ଯେତେ ସବୁ ଦାବି ଥିଲା ସେ ଭୁବନେଶ୍ୱର ଯାଇକି ବିଧାନସଭାରେ ସେ ଦାବି ଗୁରା ଉପସ୍ଥାପନ କରିଥାନ୍ତେ।
ହଁ, ଆଚ୍ଛା,
ହେଲେ ଇଏ ଲୋକ ଯୋଉ ନିଆଁ ହୁଳା ଧରିକି ତାଙ୍କ ପଛରେ ଗୋଡେଇଲେ, ସିଏ ତ ହୁରୁଡ଼ିକି ପୁଣି ଜଙ୍ଗଲକୁ ପଳେଇଲେ।
ହଁ।
ଆଉ କଣଟା ହବ?
ଆଲୋ ନାନୀ, କଣ କହିବି ସେ କଥା।
କଣ?
ଆଲୋ ଏଠେଇ ମାଷ୍ଟର ମାନେ ଆସିକିରି 2-3 ମାସ କାଳ ଧର୍ମଘଟ କଲେ, କେ ଜାଣି କଣ ହେଲା, ସବୁ ମାଷ୍ଟର ପାଣି ଘରକୁ ଯାଇକିରି ଚୁପଚାପ ଘରେ ବସିଲେ।
ହଁ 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 ହଁ।
ଚାଷୀମାନେ ବି ନିଜ ଦାବି ଜଣେଇକିରି ଆନ୍ଦୋଳନ କରିବାକୁ ଭୁବନେଶ୍ୱର ଆସିଥିଲେ, ହେଲେ ସେମାନଙ୍କୁ ଘଉଡ଼େଇ ଦେଲେ ଲୋ, ଭୁବନେଶ୍ୱରରେ ପୁରେଇ ଦେଲେ ନାହିଁ।
ହଁ ହଁ ହଁ।
ଆଲେ ଏଠେଇ ତ ମଣିଷମାନେ ମଣିଷମାନଙ୍କ କଥା ବୁଝୁନାହାନ୍ତି, ଆଲେ ଆମ ଜନ୍ତୁ ଜୁନ୍ତାଙ୍କ କଥା କିଏ ବୁଝିବ କିଲୋ?
ହଁ ହଁ। ଆମ ଜନ୍ତୁ ଜୁନ୍ତାଙ୍କ କଥା ତ ବୁଝିବେନି, ଆମକୁ ନେଇକି ଏତେ ରାଜନୀତି କରୁଛନ୍ତି କାହିଁକି?
ଆଲୋ କଣ ରାଜନୀତି ହଉଛି ତୁ ଜାଣିପାରୁନୁ?
କଣ ହଉଛି କହୁନୁ?
ଇଲୋ ହାତୀ ସଂଖ୍ୟା କମିଗଲେ ରାଜନୀତି ହଉଛି, ବାଘ ସଂଖ୍ୟା କମିଗଲେ ରାଜନୀତି ହଉଛି, ହେଲେ ଆମ ସଂଖ୍ୟା କେମିତି ବଢିବ ସେ ପାଇଁ କେହି ରାଜନୀତି କରୁନାହାନ୍ତି ଲୋ।
ହଁ ହଁ ହଁ। ଏ ସୁନ୍ଦରୀ, ଆଲୋ ଏଗୁରା ରାଜନୀତି ନୁହଁ ଲୋ, ଏଗୁରା ସବୁ ଆତ୍ମତୃପ୍ତି।
ଆଉ କଣ ଲୋ ନାନୀ? ହଁ,
ଇଲୋ ଇଏ ମଣିଷ ମାଣିଷ ମାନଙ୍କ ଭିତରେ ତ ପ୍ରୀତି ନାହିଁ, ଆଉ ଆଙ୍କର ପଶୁ ପ୍ରୀତି ଆସିବ କୁଆଡୁ?
ଆଲୋ ତତେ ଗୋଟେ କଥା ମୁଁ ପଚାରିବି, କହିବୁ ସତ?
କଣ କହୁନୁ? କହୁନୁ କହ।
ତୁ କହିଲୁ କାହ୍ନାକୁ ଦେଖିଥିଲୁ?
ଓହୋ, କାହିଁ ତୁ ସେ କଥା ମନେ ପକେଇଲୁ ସୁନ୍ଦରୀ?
ବହୁଦିନ ହେଲା ତା କଥା ମନେ ପଡୁଛି ଲୋ ନାନୀ।
କାହିଁ ତା କଥା ମନେ ପକେଇଲୁ? He is no more, he is no more.
କଣ କହିଲୁ ନାନୀ? କାହ୍ନା ଚାଲିଗଲା
ଶୁଣୁ ଟିକେ ମୋ କଥା ଶୁଣୁ, ତୁ ଆଉ ଏତେ ଅଧୈର୍ଯ୍ୟ ହଅନା,
ନାନୀ, ମୋ ସୁଖ ଶିରି ସବୁ ଗଲା ଲୋ।
ମୋ କଥା ଟିକେ ଶୁଣୁ। ମୁଁ ବର୍ତ୍ତମାନ ସକାଳ ହବା ହବା ଉପରେ ହେଲାଣି। ମୁଁ ଯୋଉ ଅକଳିଆ ଭିତରେ ଲୁଚି ଲାଚିକି ଆଇଛି, ସେଇ ଯୋଉ ଇଲେକ୍ଟ୍ରିକ ତାର ଯୋଉ ଭଳିଆ ବାଗେଇକି ଆଇଛି ଜୀବନକୁ ପାଣି ଛଡ଼େଇକି, ତୁ ବିଶ୍ୱାସ କରିବୁନି ସୁନ୍ଦରୀ।
ହଁ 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 ହଁ
ବର୍ତ୍ତମାନ ସକାଳ ହବା ପୂର୍ବରୁ ମତେ ପୁଣି ଜଙ୍ଗଲକୁ ଫେରିଯିବାର ଅଛି।
ହଁ ଲୋ ନାନୀ, ହଉ
ନହେଲେ ଇଏ ଲୋକ ଗୁଡ଼ାକ ଯଦି ଦେଖିବେ ପୁଣି ନିଆଁ ହୁଳା ଧରିକି ମୋ ପଛରେ ଗୋଡ଼େଇବେ।
ହଁ ଲୋ ନାନୀ।
ସିଆଡ଼େ ପୁଣି କାହ୍ନା ମରିକି ପଡ଼ିଛି ଯେ ତାର ଶବ ସଂସ୍କାର ହେଇନି, ତେଣୁ ମୁଁ ଗଲେ ଶବ ସଂସ୍କାର ହବ। ଏ ଇଏ ସୁନ୍ଦରୀ ଶୁଣୁ, ତୁ ବାଗେଇକି ଚଳିବୁ, ଦୁଷ୍ଟାମି କରିବୁନି। ତୁ ତ ଜାଣିଛୁ ଇଏ ମଣିଷମାନେ ଆମଠୁ ଆହୁରି ହିଂସ୍ର, ତେଣୁ ତୁ ଟିକେ ବାଗେଇକି ଚଳେ। ଆଉ ମତେ ଯାହା ଲାଗୁଛି ସୁନ୍ଦରୀ, ସେମାନେ ଆଉ ଅଳ୍ପ ଦିନ ପରେ ତତେ ନେଇକି ଅଭୟାରଣ୍ୟରେ ଛାଡ଼ିଦେବେ, ଆଉ କିଛି ଅସୁବିଧା ରହିବନି। ମୁଁ ବର୍ତ୍ତମାନ ଯାଉଛି, ବାଏ।
ହଁ ଲୋ ନାନୀ, ବାଏ।
ବହୁତ ବଢିଆ ପରଫର୍ମ, ଆଉ ଗୋଟେ ଜୋରଦାର ତାଳି ହେଇଯାଉ। ଆଣ୍ଡ ବିଶ୍ୱରଞ୍ଜନ ସାର୍, ଏମାନଙ୍କୁ ନେଇକି ଯୋଉ ରାଜନୀତି ହେଉଛି ତା ଉପରେ ଆପଣଙ୍କ ମତ?
ସେ ତ ରାଜନୀତି ତ ନିଶ୍ଚୟ ହେଉଛି, କିନ୍ତୁ ପ୍ରଥମେ ମୁଁ ସଚିକାନ୍ତ ଆଉ ଅଜୟଙ୍କର ଯେଉଁ ଅଭିନୟକୁ, ଏତେ ଏକ୍ସଲେଣ୍ଟ ଅଭିନୟ ସେ କଲେ, ତାଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି କି ବହୁତ ବଢ଼ିଆ ଅଭିନୟ କଲେ। ଏବଂ ବର୍ତ୍ତମାନ ଯାହା ଓଡ଼ିଶାରେ ଚାଲିଛି ଏବଂ ସମାଜରେ ଯାହା ଚାଲିଛି ତାର ଚିତ୍ର ମଧ୍ୟ ତାଙ୍କ କଳା ମାଧ୍ୟମରେ ଆମେ ଦେଖିଲେ। ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନି, ଜଙ୍ଗଲ ବିଭାଗ ତାର କ'ଣ କରୁଛି, ଗୋଟେ ହାତୀ ମଣିଷ ମାରିଦେଲା, ବାଘକୁ କ'ଣ ଅଧିକା ଟ୍ରାଙ୍କୁଲାଇଜର ମାରିଛନ୍ତି, ତା ମଧ୍ୟ ରିପୋର୍ଟ, ମିଡ଼ିଆ ରିପୋର୍ଟ ଆସୁଛି। ତେଣୁ କୌଣସି ଜିନିଷରେ ତାଳମେଳ ନାହିଁ ଏବଂ ତାଙ୍କର ଯେଉଁ ଅଭିନୟ ଥିଲା ତାକୁ ମୁଁ ପୁଣି ଥରେ ସାଧୁବାଦ ଜଣାଉଛି।
Thank you, thank you so much sir, and really beautiful, thank you. ଆପଣ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସ୍କୁଲ ଯାଉଥିଲୁ, ପାଠ ପଢୁଥିଲୁ, ସବୁବେଳେ ଆମକୁ ବାପା ମା ଶିଖଉଥିଲେ ବଡ଼ ହେଇକି ରୋଜଗାର କରିବା ନିହାତି ଦରକାର, ପେଟ ପୋଷିବା, ପରିବାରର ଗୁଜୁରାଣ ମେଣ୍ଟେଇବା ନିହାତି ଦରକାର, ଆଉ ଏଇ ପେଟ ପାଇଁ ହିଁ ସବୁ କିଛି ନାଟ। ସେଇଥିପାଇଁ ଦୁଇ ଜଣ ହକର ମାନେ ବୁଲା ବିକାଳି ଖବରକାଗଜ ବିକୁଛନ୍ତି। ତ ଦେଖିବା ଆଜି ସେମାନଙ୍କର କେତେ ଖବରକାଗଜ ବିକ୍ରି ହେଉଛି, କିଏ କିଣୁଛନ୍ତି, କେତେଟା ବିକ୍ରି ହଉନି, ଲାଭ ହଉଛି ନା ନାହିଁ, ଆଉ ଘରକୁ ସେମାନେ କେତେ ଟଙ୍କା ନେଇକି ଫେରିବେ। ଏଇ ସବୁ ଆପଣଙ୍କ ଆଗରେ ପଲିଟିକାଲ ଟଚ୍ ସହିତ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ଆମ ଶୋର ଦୁଇ ଜଣ ଫେମସ୍ ଆର୍ଟିଷ୍ଟ। ବହୁତ ଦିନ ହେଲାଣି ଏମାନେ ଯୋଡ଼ି ହିସାବରେ ଆସିନାହାନ୍ତି, ଆଜି ଆସୁଛନ୍ତି। Please welcome Artatrana and Rabindra together on the stage.
ଭାଇନା, ଇଆଡ଼େ ଆସ। ଆଜିର ତାଜା ଖବର ସରିଲା ମେକ୍ ଇନ୍ ଓଡ଼ିଶା। ଶିଳ୍ପପତି ମାନେ ଦେଇଛନ୍ତି ବଡ ବଡ ଆଶା, ବହୁତ ଟଙ୍କା ପାଇବ ଏବେ ଓଡ଼ିଶା। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସଠିକ ଖବର ପଢ଼ନ୍ତୁ, ସଠିକ ଉତ୍ତର ପାଆନ୍ତୁ। 18 ବର୍ଷ ପରେ ସରକାର ନିଦ ଭାଙ୍ଗିଛି, ଆଉ ଏବେ ଗଢ଼ା ହଉଛି ମେକ୍ ଇନ୍ ଓଡ଼ିଶା।
ଦେହ ସୁସ୍ଥ ରଖିବା ପାଇଁ ଆପଣଙ୍କୁ ଯେମିତି ଚା ସାଙ୍ଗରେ ବିସ୍କୁଟ ଦରକାର, ମନକୁ ତାଜା ରଖିବା ପାଇଁ ସେମିତି ଭଲ ଭଲ ଖବର ଦରକାର। ଖବର ପଢନ୍ତୁ, ସୁସ୍ଥ ରହନ୍ତୁ। ଆସିଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲାଭ ଉଠାନ୍ତୁ, ଆପଣ ଫାଇଦାରେ ରହନ୍ତୁ।
ହେଡଲାଇନ ନ୍ୟୁଜ୍, ହେଡଲାଇନ ନ୍ୟୁଜ୍ ଆଜି। ଆଉ ଓଡ଼ିଶାରେ ବଢି ଚାଲିଛି ରୋଗୀଙ୍କ ସଂଖ୍ୟା, ବଢି ଚାଲିଛି ରୋଗୀଙ୍କ ସଂଖ୍ୟା। ଆଉ ମଙ୍ଗଳପୁରରେ ମଙ୍ଗୁଳି ମଉସା ପାଖରେ ପହଞ୍ଚି ପାରିଲାନି ସ୍ୱାସ୍ଥ୍ୟ ସେବା।
ଭାଇନା, ତାଜା ଖବର। ଏଠି ଯୋଜନା ଯୋଜନା ଭିତରେ ଚାଲିଛି ଲଢେଇ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭର୍ସେସ ଆୟୁଷ୍ମାନ ଯୋଜନା।
ଇମ୍ପୋର୍ଟାଣ୍ଟ ଖବର ଆଉ ସେକେଣ୍ଡ ପୃଷ୍ଠାରେ ବାହାରିଛି, ଦେଖ ସେକେଣ୍ଡ ପୃଷ୍ଠାରେ। ଆଉ ରହିବନି ଆଉ ଅନ୍ଧାର ରାତି, ଆସିଗଲା ବିଜୁ କୁଟୀର ଜ୍ୟୋତି।
ଆଜିର ତାଜା ଖବର, ଆଜିର ତାଜା ଖବର, ନିଅନ୍ତୁ, ନିଅନ୍ତୁ। ପହଞ୍ଚି ପାରୁନି ବିଚ୍ଛିନ୍ନାଞ୍ଚଳରେ ବିଜୁଳି ବତି, କେମିତି ଜଳିବ ବିଜୁ କୁଟୀର ଜ୍ୟୋତି? ହଟିବ ଅନ୍ଧାର, ଖୋଲିବ ଭାଗ୍ୟ, ଯଦି ଆସିଯିବ କେନ୍ଦ୍ର ସୌଭାଗ୍ୟ। ନିଅନ୍ତୁ ଭାଇନା, ଆଜିର ତାଜା ଖବର, ତାଜା ଖବର, ତାଜା ଖବର।
ଆ ଜନଧନ ଆକାଉଣ୍ଟ ପଡ଼ିଛି ଖାଲି, ଆଉ ସବୁ କଥାଙ୍କୁ ମାରନ୍ତୁ ଗୁଲି। ଆ କଳା ଟଙ୍କା ଯେବେ ଆସିବ ଫେରି, ସବୁ ଆକାଉଣ୍ଟ ଯିବଟି ପୁରୀ। ଆ ପଢନ୍ତୁ, ପଢନ୍ତୁ, କେବେ ଆସିବ କଳା ଟଙ୍କା, କେବେ ହବ ଏଇ ସଙ୍କଟ ଦୂର। ପଢନ୍ତୁ ଆଜିର ତାଜା ଖବର।
ତାଜା ଖବର, ତାଜା ଖବର। ବିମୁଦ୍ରାୟନକୁ 2 ବର୍ଷ ହେଲା, କଳା ଟଙ୍କା ସବୁ କୁଆଡ଼େ ଗଲା? ମୋ ପାଖରେ ଅଛି ଯୋଉ ପେପର, ଏଥିରେ ଅଛି ସତ୍ୟ ଖବର। ପଢନ୍ତୁ, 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 ତାଜା ଖବର, ତାଜା ଖବର।
ଚିଟି ଫଣ୍ଡ ଯେବେ ଧରା ପଡ଼ିବେ, କଳା ଟଙ୍କା ସବୁ ଫେରି ପାଇବେ। ଆଜିର ସତ୍ୟ ଖବର ପଢନ୍ତୁ, ପଢନ୍ତୁ, ଲାଷ୍ଟ ପୃଷ୍ଠାରେ ଅଛି।
ଚିଟ୍ ଫଣ୍ଡ କଥା ଗଲାଣି ଶୋଇ, ବିବାଦରେ ଏବେ ସେ ସିବିଆଇ। ତାଜା ଖବର, ତାଜା ଖବର, ତାଜା ଖବର।
ଆଉ ଟଙ୍କାକରେ ମିଳେ କିଲେ ଚାଉଳ, ଏଥିରେ ଅଛି ଖବର ପ୍ରବଳ। ଆଉ ଯିଏ ପଢିବ ସିଏ ହବ ସବଳ। ଲାଷ୍ଟ ପିସ୍ ନେଇଯାଆନ୍ତୁ, ହାତ ଛଡ଼ା କଲେ ଆଉ ଖବର ପାଇବେନି।
ଚାଉଳ ଖାଇକି ହବା କୁଡ଼ିଆ, ସେ ଖବର ଆମେ କାହିଁ ପଢିବା? ଆରେ ଖବର ଉପରେ ରଖ ନଜର, ଆସିଗଲା ଏବେ ତାଜା ଖବର। ଖବର ପଢିଲେ ବଢିବ ଗୁଣ, ଘଣ୍ଟାକରେ ମିଳେ କୋଟିଏ ଋଣ। ତାଜା ଖବର।
ଆ ବିଜୟ ନୀରବ ଲଳିତଙ୍କ ଯୋଗୁଁ ଦେଶଟା ଗଲାଣି ଭାସେ, ଆ ଚୌକିଦାର ଘୁମେଇବା ବେଳେ ଲୁଣ କଲି ସବୁ ଗଲାଣି ଖସେ। ହେଡଲାଇନ ନ୍ୟୁଜ୍ ଆଜି ଅଛି, ନିଅନ୍ତୁ, ପଢନ୍ତୁ, ପଢନ୍ତୁ, ହାତ ଛଡ଼ା କଲେ ସୁଯୋଗ ଆଉ ପାଇବେନି। ପଢନ୍ତୁ ଆଜି, ପଢନ୍ତୁ ତାଜା ଖବର।
ଓ ଭାଇ, ତମେ ତ ଖବର କାଗଜ ଧରିଛ, ମୁଁ ତ ଖବର କାଗଜ ଧରିଛି।
ହଁ।
ଘଣ୍ଟେ ହେଲା ଆମେ ଏଠି ରଡ଼ିଘାତ କଲେଣି, ତ ମୋର ତ ଏଯାଏଁ କିଛି ବିକ୍ରି ହେଲାନି, ତମର କିଛି ହେଲାଣି?
ହଁ, ମୋର ଭାଇ ଏପର୍ଯ୍ୟନ୍ତ ବହିନି ହେଇନି।
କାରଣଟା କ'ଣ ମୁଁ ଟିକେ ଜାଣିପାରୁନି, କାହିଁକିନା ଆମେ ତ ସଦାବେଳେ ପେପର ବିକୁଛେ, ଚାରିଆଡ଼େ ବିକୁଛେ, କିନ୍ତୁ ବିକ୍ରି ହୁଏ। କିନ୍ତୁ ଆଜି ଏତେ ପେପର ଆମେ ବିକିଲେଣି, ଜମା ବିକ୍ରି ହେଉନି, କ'ଣ ଘଟଣା କ'ଣ? ଏବେ କିଛି ଦିନ ହେଲା ବି ବିକ୍ରି ହେଉନି।
ଆରେ ଭାଇ, ବେପାର ହବ କ'ଣ? I ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ଆଉ ନିରପେକ୍ଷ ଖବର ଛାପିବା ହେଉଛି ତା କାମ। ଆଉ ଏଠି ତ ରାଜ୍ୟରେ ଯୋଉ ଭଳିଆ ଇଲେକ୍ଟ୍ରୋନିକ୍ସ ଆଉ ପ୍ରିଣ୍ଟ ମିଡିଆ ଆଉ ନିରପେକ୍ଷ ନ ହେଇକି ସରକାରଙ୍କ ପାଖରେ ନିର୍ଭର କଲେଣି, ଆଉ ସେଠି ଆଉ ଆମ ଭଳିଆ ଛୋଟ ଛୋଟ ପେପର ବାଲାଙ୍କର କ'ଣ ପେପର ହବ କି?
ତାହେଲେ ଆମେ କ'ଣ କରିବା?
ଆଉ କ'ଣ କରିବା, ଛକ ବଦଳେଇ ଦିଅ। ତମେ ସେ ଛକକୁ ଯାଅ, ମୁଁ ଷ୍ଟେସନ ବଜାର ପଳଉଛି, ସେଇଠି କିଛି ବେପାର ହବ। ଚାଲିଲି।
ହଉ, ଚାଲ।
କଂଗ୍ରାଚୁଲେସନ୍ସ ଆପଣ ଦି ଜଣଙ୍କୁ, କାହିଁକି ନା ମୁଁ ସବୁ ପେପର କିଣିଦେବି। ଦିଅନ୍ତୁ, ବାସ୍, ପଇସା ପରେ ନେବେ, ଦିଅନ୍ତୁ।
ବିନା ପଇସାରେ ମୁଁ ଦବାର ନାହିଁ।
ଦେବି, ଦେବି, ବିଶ୍ୱାସ କରନ୍ତୁ। ମୁଁ କିଣି ନେଇଛି ବର୍ତ୍ତମାନ ସବୁ ପେପର। ଖବର ପଢିବି ଏଇଥିରୁ ପଢିକି କହୁଥିଲେ ନା ମନରୁ ଆଣିକି କିଛି ଖବର ଶୁଣଉଥିଲେ? ବିଶ୍ୱରଞ୍ଜନ ସାର୍, ଆପଣ କୁହନ୍ତୁ, କାହିଁକି ଆଙ୍କର ପେପର ଜମା ବି ବିକ୍ରି ହେଲାନି?
ଯେଉଁଭଳି ଭାବରେ ଆପଣ ଦେଖିବେ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର କେବଳ ପ୍ରଚାର ସର୍ବସ୍ୱ ହୋଇଗଲେଣି, ପ୍ରଚାରରେ ବ୍ୟସ୍ତ ଅଛନ୍ତି। ବିକାଶ କଲ୍ୟାଣ ଏ ଯୋଜନା ମାଧ୍ୟମରେ କେବଳ ମୁଁ ଭାବୁଛି କାଗଜରେ ଏବଂ ପ୍ରଚାରରେ ସୀମିତ ହୋଇଗଲାଣି। ତେଣୁ ପ୍ରଚଣ୍ଡ ଇଚ୍ଛାଶକ୍ତି ଆବଶ୍ୟକ ଏବଂ ହଲିଷ୍ଟିକ୍ ଆପ୍ରୋଚ୍ ଦରକାର। ତାପରେ ଯେତେବେଳେ ଲୋକଙ୍କ ପାଖରେ ଯୋଜନା ଗୁଡ଼ିକ ପହଞ୍ଚିବ, ଚିତ୍ର ବଦଳିଯିବ ଏବଂ ପେପର ମଧ୍ୟ ବିକ୍ରି ହେବ। ଏବଂ ଆର୍ତ୍ତତାଣ ଏବଂ ରବୀନ୍ଦ୍ରଙ୍କର ଅଭିନୟ ଅତ୍ୟନ୍ତ ଚମତ୍କାର ଅଭିନୟ ଥିଲା।
Thank you, thank you, thank you so much sir, and congratulations once again. ମୁଁ ପଇସା ବି ପେପର ବି ନେବି। ସେ ଦାମବାବୁ ମଞ୍ଚକୁ ଆସୁଛନ୍ତି ଆଜ୍ଞା। ସିଏ ଜଣେ ଏମିତିଆ ବ୍ୟକ୍ତିତ୍ୱ, ଯେତେବେଳେ ସିଏ କଥା କୁହନ୍ତି ସମସ୍ତେ ଶୁଣନ୍ତି, ଆଉ ତାକୁ ନେଇକି ବି ବହୁତ କଥା ବାହାରେ। କିନ୍ତୁ ଜଣେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ନିଜର ଗୀତ ଶୁଣାନ୍ତି ଆଉ ଦାମବାବୁ ତାଙ୍କ ଗୀତ ଶୁଣନ୍ତି। ସିଏ ହେଉଛନ୍ତି ଆମ ପଲିଟିକାଲ ସର୍କସ ମଞ୍ଚର ପଲିଟିକାଲ ଗାୟକ ବିଭୁ ମିଶ୍ର। ଆଜି ସିଏ ଦାମବାବୁଙ୍କୁ ତାଙ୍କ ଗୀତ ଶୁଣେଇବେ। ଆରେ ବାପରେ, ଭଲ ଗୀତ ଶୁଣେଇବେ ନା ଦାମବାବୁଙ୍କୁ ଟିକେ କମେଣ୍ଟ ପାସ୍ କରିବେ, ଦେଖାଯିବ ପରଫର୍ମାନ୍ସରେ। ଆଉ ଦାମବାବୁଙ୍କର ରିଆକ୍ସନ ବି ନୋଟ୍ କରିବା ପାଇଁ ଆପଣମାନେ ରେଡି ହେଇଯାଆନ୍ତୁ। Without any further ado, please welcome on the stage as Dambabu, Devendra Sundar Rai and of course Bibhu Mishra together on the stage.
କ'ଣ କରିବ, ଫୋନ୍ଟା ଉଠୁନି। ଇଏ କଥାରେ ନାହିଁ, ସମ୍ପଦ ବେଳେ ସର୍ବେ ସଖା, ବିପଦ ପଇଲେ କେହି ନ ଦିଅନ୍ତି ଦେଖା। ଇଏ ଅଡ଼େଇ ଦେଲେ, ବାଡ଼େଇ ଦେଲେ, ଏ ଚୁପ୍ ହେଇକି ଘରେ ବସିଲେ। ଆଉ ତମକୁ ଭରସା କରିକି ମୁଁ ଦଳ ଗଢ଼ିବାକୁ ଯାଉଛି, ଏଇ ଟାଇମ୍ରେ ତମେ ମୋତେ ଧରାଛୁଆଁ ଦଉନା। ଏ ଶେଷକୁ ଟୋକାଟା ଥିଲା ଯେ, ଆଉ ସିଏ କୁଆଡ଼େ ଯାଇଛି ଯେ ତାର ପତା ନାହିଁ। କୁଆଡ଼େ ଗଲା, କ'ଣ ଭରସାରେ କାମ କରିବ କହି।
ସାର୍ ନମସ୍କାର।
ହଁ ନମସ୍କାର।
ଆଜ୍ଞା ସାର୍।
ଆଉ କୁଆଡ଼େ ଯାଇଥିଲ? ହଁ
ସାର୍, ମୁଁ ଟିକେ ଆମ ଚିତ୍ତ ଜେନା, କଣ୍ଠଶିଳ୍ପୀ ଚିତ୍ତ ଜେନା ମ ଚାଲିଗଲେ, ତାଙ୍କ ସ୍ମୃତି ସଭା ହେଉଥିଲା, ମୁଁ ଟିକେ ସେଠି ଠିଆ ହେଇ ପଡ଼ିଥିଲି ଆଜ୍ଞା।
ହଁ ଇଏ ତମେ ସେଠି କ'ଣ କରୁଥିଲ? ଆଉ ତମେ ତ ରାଜନୀତି କରିବା ଲୋକ।
ଆଜ୍ଞା।
ଇଏ ସେ ତ ଜଣେ ମହାନ ସଙ୍ଗୀତଜ୍ଞ ଥିଲେ। ତମେ ତାଙ୍କ ସ୍ମୃତି ସଭାରେ କ'ଣ କରୁଥିଲ?
ନାଇଁ, କଥା କ'ଣ ସାର୍, ମୁଁ ଆସିଲା ବେଳକୁ ସେଇଠି ଦେଖିଲି ପୋଷ୍ଟର ମରା ହେଇଛି, ତାଙ୍କ ସ୍ମୃତି ସଭା ହେଉଥିଲା, ଆଉ ଟିକେ ଠିଆ ହେଇ ପଡ଼ିଲି, ତାଙ୍କ ଗୀତ ସବୁ କାନରେ ବାଜୁଥିଲା। ଆଉ
ତାଙ୍କ ଗୀତ ଶୁଣୁଥିଲ?
ଆଜ୍ଞା ସାର୍।
ତାଙ୍କ ଗୀତ ଗାଇପାରିବ?
ମନେ ରଖିଛି ନା ସାର୍। ଆଉ ନବୀନଙ୍କଠୁ କିଏ ବେଶୀ ଜାଣିବାର, ନବୀନଙ୍କଠୁ କିଏ ବେଶୀ ବା ଗୁଣର, ଓଡ଼ିଆ ଜାଣନ୍ତି ନାହିଁ ତଥାପି ସେ ମୁଖ୍ୟମନ୍ତ୍ରୀ ଏଇ ଓଡ଼ିଶାର।
ଦେଖି ଗାଇଲ।
18 ବର୍ଷର ନବୀନ ଠାରୁ କିଏ ବେଶୀ ଜାଣିବାର, ଯା ପାଖରେ ଅଛି ଯୋଜନାର ଗନ୍ତା ଘର, ଯାହା ପାଇଁ ଅଛି ମନ୍ତ୍ରୀ ପଦ ଏଇ ମୋର, ତାଙ୍କ ପାଦ ପୂଜୁଥିବି, ତାଙ୍କୁ ନୀତି ଧ୍ୟାଉଥିବି, ହୋଇ ମୁଁ ଚାକର, ହୋଇ ମୁଁ ଚାକର। ନବୀନ ଠାରୁ କିଏ ବେଶୀ ଜାଣିବାର। ସାର୍, କାହା ଉଦ୍ଦେଶ୍ୟରେ ଗାଇଲି ସେଇଟା ତ ଆପଣ ଜାଣୁଥିବେ ବୋଧେ।
ଏଇଟା କ'ଣ ମୁଁ କହିବି?
ସାର୍,
ଏଇଟା କ'ଣ ଲୋକ ଜାଣିନାହାନ୍ତି? ନା ତମେ ଜାଣିନା?
ସାର୍, ଟିକେ କହିଦେଉନାହାନ୍ତି କାହା ଉଦ୍ଦେଶ୍ୟରେ କହିଲେ?
ଯିଏ ନିଜକୁ ଚାକର କହିକିରି ଆଶୀର୍ବାଦରେ ମନ୍ତ୍ରୀ ହେଇକି ଅଛନ୍ତି, ହଁ, ତାଙ୍କରି ପାଇଁ ଏ ଗୀତ। ହଁ, ସେଗୁଡ଼ାକ ମୁଁ କହିବି?
ସାର୍, ଆପଣଙ୍କ ତୁଣ୍ଡରେ ଗୋଟା ଟିକେ ଭଲ ଲାଗେ ତ, ସେଥିପାଇଁ ପଚାରିଦେଲି।
ଆଉ କେଉଁଠି ଜାଗା ମିଳିବନି, ସବୁ ମୋରି ପାଖକୁ ପଳେଇ ଆସିବ। ଆଉ ଦେଖେ, ଆଉ କ'ଣ ଗୀତ ଜାଣିଛ କହିଲ?
ସେଇ ମିଡି ନାଇଟି ସେ ଯେ ଅଭୁଲା ସ୍ମୃତି, ଯିଏ ଭଣ୍ଡୁରୁ କରିଲେ ଦଳେ ନାହାନ୍ତି। ସେଇ ମିଡି ନାଇଟି ସେ ଯେ ଅଭୁଲା ସ୍ମୃତି, ଯିଏ ଭଣ୍ଡୁରୁ କରିଲେ ଦଳେ ନାହାନ୍ତି। ବିଜୁ ଆଦର୍ଶ ବଳେ ଯିଏ ମୁଖା ଖୋଲିଲେ, ସେ ତ ଦାମ ବାବୁ କେହି ନୁହନ୍ତି। ସେ ମିଡି ନାଇଟି ସେ ଯେ ଅଭୁଲା ସ୍ମୃତି, ଭଣ୍ଡୁରୁ କଲେ ଯେବେ ଦଳେ ନାହାନ୍ତି। ଆରେ, ଏମିତିଆ ବି ଗୋଟେ ସ୍ୱର ମୋତେ ଶୁଭିଲା ଯେତେବେଳେ।
ହଁ, ଇଏ କଥାରେ ନାହିଁ, ଛନ୍ଦ ନ ଜାଣେ ନନ୍ଦରାଣୀ, ପୁତନା କୋଳେ ପୁଅ ଦେଲା ଆଣି। ହଁ, ଏ ଯେଉଁ ପୁତନାଙ୍କ କବଳରୁ ମୁଁ ରକ୍ଷା କରିଥିଲି, ସେ ପୁତନାଙ୍କୁ ଘରେ ରଖିକି ମୋତେ ବାହାରକୁ ଛାଡ଼ିଲେ। ହଁ, ଏ ମୁଁ କ'ଣ ଛାଡ଼ିବା ଲୋକ? ହଁ, ଆଉ ମୁଁ ଖଣ୍ଡାୟତ, ମୁଁ ଦଳ ଗଢ଼ିବି ମାନେ ଗଢ଼ିବି।
ଦଳ କରନ୍ତୁ, ମୁଁ ଅଛି ଆପଣଙ୍କ ସାଙ୍ଗରେ, ଆପଣ ବି ଲଢ଼ିକି ଦେଖାନ୍ତୁ 19।
ଆଉ କିଏ ଆସନ୍ତୁ ନ ଆସନ୍ତୁ।
ଆଜ୍ଞା ଆଜ୍ଞା।
ଇଏ ଏକା ମାଧିଆ 22 ପଳ।
ହଁ ସାର୍।
ଘୁଷୁରି ପଡ଼ିଲେ ଯେତେ ବାଘ ଛୁଆ ଟିକେ ସେତେ।
ଆଉ ସାର୍, ଆମର ଏକା ବାଘଟି, କ'ଣ ଭାବୁଛ ତମେ? ନୂଆ ଦଳ ଗୋଟେ ଗଢ଼ିବେ ଦାମ, ସେଥିରେ ରହିବ ବିଜୁଙ୍କ ନାମ। ନୂଆ ଦଳ ଗୋଟେ ଗଢ଼ିବେ ଦାମ, ସେଥିରେ ରହିବ ବିଜୁଙ୍କ ନାମ। ଦଳ କରିବ ଏମିତି କାମ, ଦୁର୍ନୀତିଆ ସବୁ ନେବେ ନାମ। ନୂଆ ଦଳ ଗୋଟେ ଗଢ଼ିବେ ଦାମ। ସାର୍, ଆପଣ ତ ନୂଆ ଦଳ ଗଢ଼ିବେ ମୁଁ ଜାଣିଛି, ଆଉ ଦୁର୍ନୀତିଆ ଯେତେ ବି ସବୁ ନାମ ନେବେ ଏଇଟା ବି ମୁଁ ଜାଣିଛି। ନା, ଦାମବାବୁ ଦଳ କରିବା ମାନେ ଦୁର୍ନୀତି ଏଠି ରହିବନି। ସାର୍, ଆଉ ଗୋଟେ ଜିନିଷ ମୋର ଶଙ୍କା।
ହଁ।
ହଁ।
ଶଙ୍କା?
ସାର୍, ଏଠି ଯେତେ ଦଳ କରିଛନ୍ତି ମୁଁ ଦେଖିଛି, ଯେତେଟା ଦଳ ମାନେ ସେ ଗୋଟାଏ ଲୋକ ଗୋଟାଏ ଦଳ। ତ ଆପଣ ଦଳ କରୁଛନ୍ତି, ପ୍ୟାରୀ ବାବୁ ଦିନେ ଦଳ କରିଥିଲେ, ସେ ବି ଆପଣଙ୍କ ଭଳିଆ ସାର୍ ଯାଇକରି ମିଟିଂ କରୁଥିଲେ। ହେଲେ ଆଉ ଛୋଟ ମୁହଁରେ ବଡ଼ କଥା।
ଏ ଗୋଟେ ଆରମ୍ଭରୁ ଗୋଟେ ଛିଙ୍କ ଛିଙ୍କିଲାଣି। ହଁ, ଏ ମୁଁ ଦାମ ବାବୁ, ମୁଁ ପ୍ୟାରୀ ବାବୁ ନୁହଁ। ହଁ, ଆଉ କିଏ କ'ଣ କଲା ମୋର ସେଥିରେ ଯାଏ ଆସେ କ'ଣ? ହଁ, ମୁଁ ଦୁର୍ନୀତି କଥା କହୁଛି, ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି, ଦୁର୍ନୀତି ବିରୁଦ୍ଧରେ ଲଢ଼ିବି। କିଏ କ'ଣ କଲା ମୋର ସେଥିରେ କ'ଣ ଯାଏ ଆସେ? ହଁ।
ଆରେ ଏକା ଏକା କାହାର କି ଦଳ ଚାଲିଛି, ଆରେ ଏକା ଏକା କାହାର କି ଦଳ ଚାଲିଛି, ଦେଖାଯାଉ ଏଇ ଦଳ କେତେ ଦିନ ରହୁଛି, ଦେଖାଯାଉ ଏଇ ଦଳ କେତେ ଦିନ ରହୁଛି। ସେ ଏକା ଏକା ଦଳ ଗୁଡ଼ା ବେଶୀ ଦିନ ଚାଲେନି ତ, ସେଇଥିପାଇଁ ଟିକେ ଶଙ୍କା ଆଉ।
କ'ଣ ହେଲା ଶଙ୍କା?
ଆଜ୍ଞା ସାର୍।
ତମେ ଏଠି ଗଲ, ଗୋଟେ ଶୁଭ କାମରେ ଅଶୁଭ ଭର୍ତ୍ତି କରୁଛୁ। ହଁ, ଯା।
ହଉ ସାର୍,
ମୁଁ ଦାମ ବାବୁ ଦୁର୍ନୀତି କଥା ଉଠେଇଛି ମାନେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବି। ସମସ୍ତଙ୍କୁ ନିମନ୍ତ୍ରଣ କରିଛି, ସମସ୍ତେ କହିଛନ୍ତି ଆସିବେ, କିଏ ଆସିଲେ ଆସନ୍ତୁ, ମୁଁ ଏକୁଟିଆ ଦଳ ଗଢ଼ିବି।
ଆରେ ବାह, ଦାମ ବାବୁ ନମସ୍କାର। ବିଭୁ ବାବୁ, ବଢ଼ିଆ ଗୀତ। ୟେସ୍, ଗୀତ ଗୁଡ଼ାକର ଇନ୍ସପିରେସନ ସବୁବେଳେ କୋଉଠୁ ମିଳେ ମୁଁ ଖାଲି ଭାବେ, ବଟ୍ ଆମ ଦୁଇ ଜଣ ଆର୍ଟିଷ୍ଟଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ହେଇଯାଏ। ସାର୍, ଦାମବାବୁ ୱାନ୍ ମ୍ୟାନ୍ ଆର୍ମି ଆମେ ସମସ୍ତେ ଜାଣିଛେ, କିନ୍ତୁ ଦଳ ଏକା ଗଢ଼ିଲେ କ'ଣ ସେଟା ୱାନ୍ ମ୍ୟାନ୍ ଆର୍ମି ଭଳିଆ କାମ କରିବ?
ନାଇଁ, ଦାମବାବୁ ଜଣେ ବିଚକ୍ଷଣ ରାଜନେତା ଓଡ଼ିଶାର ଏବଂ ଚର୍ଚ୍ଚିତ ଚେହେରା ମଧ୍ୟ। ସେ ତ କିଛି ଗୋଟେ ମୁଁ ତ କହୁନି, ବିଭିନ୍ନ ଗଣମାଧ୍ୟମରେ ଆସେ ଦାମ ବାଣ, ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲେ। ତେଣୁ ଯାହା ବିଭୁ ବାବୁ ତାଙ୍କର ଗୀତରେ ଯେଉଁ କଥା କହିଲେ କି ଅତୀତରେ ଯେଉଁମାନେ ସବୁ ବିଜୁ ଜନତା ଦଳରୁ ବାହାରିକିରି ବ୍ରହ୍ମାସ୍ତ୍ର ପ୍ରୟୋଗ କରିବା ପାଇଁ ପ୍ୟାରୀ ବାବୁ ଆହ୍ୱାନ ଦେଲେ, କାହିଁ କିଛି ହେଲାନି। ବିଭିନ୍ନ ସମୟରେ ବିଜୟ ବାବୁ ମଧ୍ୟ ଦଳ ଛାଡ଼ିକିରି ରିଜନାଲ ପାର୍ଟି କଲେ, ସେଥିରେ ବି ସକ୍ସେସ୍ ହେଲେନି। କିନ୍ତୁ ଦାମବାବୁଙ୍କ ଉପରେ ଜନତାଙ୍କର କିଛି ମାତ୍ରାରେ ବିଶ୍ୱାସ ରହିଛି କି କିଛି ନା କିଛି କରିବେ। ତେଣୁ ଦେଖାଯାଉ ଦାମବାବୁ ଆଗକୁ କ'ଣ କରୁଛନ୍ତି। କିନ୍ତୁ ଏ ଷ୍ଟେଜରେ ଯେଉଁଭଳି ଭାବରେ କିଛି ସମୟ ପାଇଁ ଦେବେନ୍ଦ୍ର ବାବୁଙ୍କୁ ଦେଖି ମୋତେ ଲାଗିଲା ଦାମବାବୁ ବସିଛନ୍ତି, ଏବଂ ବିଭୁ ବାବୁ ଗୀତରେ ଗୀତରେ ସବୁ କିଛି କହିଦେଲେ।
ନିଶ୍ଚୟ ଭାବେ।
ଚମତ୍କାର ଅଭିନୟ ଥିଲା।
Thank you so much, Biswaranjan sir, and thank you once again. Viewers, ବାପ ପୁଅଙ୍କ ଠାରୁ ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ ଦାମବାବୁ ଏବଂ ସିଙ୍ଗରଙ୍କ ପାଖରେ ସରିଛି। We are sure you loved our episode, ଯେମିତି ମତେ ବହୁତ ପସନ୍ଦ ଆସିଛି। ଜୋରଦାର ତାଳି ଆମର ଆର୍ଟିଷ୍ଟ ମାନଙ୍କ ପାଇଁ। Thank you so much. And ଏମିତିଆ ଫର୍ମ ଅଫ୍ ଆର୍ଟ ଆମକୁ ସବୁବେଳେ ମିଳୁଥାଉ, ଏଇ ଆଶା ସହିତ ଆଜିର ଏପିସୋଡକୁ ଆମେ ସାରିବାକୁ ଚାହିଁବୁ। କିନ୍ତୁ ଏପିସୋଡକୁ ଯିଏ ନିଜର ଅନ୍ଦାଜରେ, ନିଜର ୱାର୍ଡସରେ ଆହୁରି ଜବରଦସ୍ତ କରିଛନ୍ତି, ତାଙ୍କୁ ଧନ୍ୟବାଦ ନ କହିଲେ ଆଜ୍ଞା ପ୍ରକୃତରେ ପାପ ଲାଗିବ। ବିଶ୍ୱରଞ୍ଜନ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିସାଇଜ କମେଣ୍ଟ କରିଛନ୍ତି, ପଏଣ୍ଟ ୱାଇଜ କମେଣ୍ଟ କରିଛନ୍ତି ଆଉ ବହୁତ ବଢିଆ କଥା କହିଛନ୍ତି। Thank you so much, ଆପଣ ଆମକୁ ସମୟ ଦେଇଛନ୍ତି। ନମସ୍କାର। ବହୁତ ଶୀଘ୍ର ପୁଣି ଥରେ ଆମେ ବିଶ୍ୱରଞ୍ଜନ ସାର୍ଙ୍କ ସହିତ ଦେଖାହେବା, କିନ୍ତୁ ପ୍ରମିସ୍ କରୁଛୁ 7 ଦିନ ପରେ ଏଇ ମଞ୍ଚ ଉପରେ ଆମେ ନିଶ୍ଚୟ ଭାବରେ ଠିଆ ହେଇଥିବୁ। ନହେଲେ ରାଜନୀତିର ସେ କଠିନ ପାଠର ସରଳୀକରଣ କରି ଆପଣଙ୍କ ଆଗରେ ରଖିବ କିଏ ନା କ'ଣ? ୟେସ୍, ସେଇ ଜବ୍ ଆମେ ହୋଲ୍ ହାର୍ଟେଡଲି ନେଇଛୁ ଆଉ ସବୁ ରବିବାର ରାତି 10ଟାରୁ 11ଟା ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦବୁ ବୋଲି ପ୍ରମିସ୍ କରିଛୁ। ବଟ୍ ଆପଣଙ୍କର ବି ଗୋଟେ ଦାୟିତ୍ୱ ରହିଛି, ମନେ ଅଛି ନା, ଆମକୁ ଫିଡବ୍ୟାକ୍ ପଠେଇବାର। So note our address: The Great Odisha Political Circus, Marfat OTV, plot number N/28-30/1, Chandaka Industrial Estate, Bhubaneswar 751024। See you soon again on Lal Chand presents The Great Odisha Political Circus. Good night, everybody. Namaskar.
Great Odisha Political Circus, Great Odisha Political Circus.